ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଅଧ୍ୟାୟକୁ। ଏବେ ଟିକେ ଭଲ ପାଇବାର ପର୍ବ, ମାନେ ଭଲ ପାଇବାର କଥା ତ ସବୁବେଳେ ଥାଏ, କିନ୍ତୁ ଯୋଉ ସମୟଟି ବର୍ତ୍ତମାନ ଅଛି ଆଜ୍ଞା, ଏଇ ମାହୋଲଟି, ଏଥିରେ ଟିକେ ଭଲ ପାଇବା ଅଧିକ ଥାଏ। ଦୋଳର କଥା। ଚାଲନ୍ତୁ, ମନରେ ଯଦି ମୋର ଦ୍ୱନ୍ଦ୍ୱ ଆସିଲେ ଜଣେ ହିଁ ମୋତେ ଉଦ୍ଧାର କରନ୍ତି, ବା ମୋ ମନରେ ଯାହା ଦ୍ୱନ୍ଦ୍ୱ ଥାଏ ପ୍ରାଞ୍ଜଳ ଭାବରେ ଯଦି ବୁଝାନ୍ତି ତାହେଲେ ଜଣେ ହିଁ ବୁଝାନ୍ତି। ତାହେଲେ ଡେରି ନକରି ସର୍ବପ୍ରଥମେ ମୁଁ ତାଙ୍କୁ ସ୍ୱାଗତ ଜଣେଇବି। ସେ ଆମ ସମସ୍ତଙ୍କ ଅତି ପ୍ରିୟ ମହାଗୁରୁ। ମହାଗୁରୁଙ୍କୁ ଆଜିର ଏ ଅଧ୍ୟାୟରେ ନମସ୍କାର ଆଉ ସ୍ୱାଗତ ଜଣାଉଛି। ମୁଁ ଚାହିଁବି ଆମ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଇକିରି ତାପରେ ଆମେ ଆଜିର ଏ ଅଧ୍ୟାୟକୁ ଆରମ୍ଭ କରିବା।
ବଢ଼ିଆ ସମୟ, ଦୋଳ ସମୟ, ଭଗବାନ କୃଷ୍ଣଙ୍କ କଥା। ଗୋଟେ ଶ୍ଲୋକ କହୁଛି କୃଷ୍ଣଙ୍କର। ହଁ, ଫୁଲେନ୍ଦୁ ବରକାନ୍ତି ମିନ୍ଦୁ ବଦନମ ବାହାରବତ ସପ୍ରିୟମ ଶ୍ରୀବଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ ଗୋପୀନାଙ୍ଗନୟନୋତପଳାର୍ଚିତତନୁ ଗୋଗୋପା ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦେବ୍ୟଙ୍ଗ ଭୂଷା ଭଜେ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ନମଃ। ପୁପି ଭାଇ, ଏ ଭଗବାନ କୃଷ୍ଣଙ୍କ ମାହୋଲ ବର୍ତ୍ତମାନ ସବୁଆଡ଼େ।
ଆଜ୍ଞା। ଆଜ୍ଞା ଆଜ୍ଞା,
ଦୋଳ ସମୟ, ରଙ୍ଗ ମାରି ହବା ସମୟ, ରଙ୍ଗ ସମସ୍ତଙ୍କ ଦେହରେ ଲାଗିବ। ଗୋଟେ ଗୀତ ମନେ ପଡୁଛି ମ, ऐसी ରଙ୍ଗ ଦେ କରଙ୍ଗ ନାହିଁ ଛୁଟେ। ଏମିତିଆ ରଙ୍ଗଟା ମୋ ଦେହରେ ମାରିଦିଅ, ମୋ ଦେହର ରଙ୍ଗ ଯେମିତି ନ ଛାଡ଼େ। ସେ ରଙ୍ଗ କେବଳ ଭଗବାନ ହିଁ ଲଗେଇ ପାରନ୍ତି, କୃଷ୍ଣ ଲଗେଇ ପାରନ୍ତି। ଇଏ କୃଷ୍ଣଙ୍କ କଥା। ଆଉ ଏ ଦୋଳ ସମୟରେ ଭଗବାନ କୃଷ୍ଣ ମୋର ଅଗଣିତ ଦର୍ଶକ ଦର୍ଶିକା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ସେମାନେ ଆନନ୍ଦରେ ଥାଆନ୍ତୁ। ମୋ ପୁପି ଭାଇ ନିଜେ ହସୁଥାଉ, ସମସ୍ତଙ୍କୁ ହସଉଥାଉ। ଠାକୁରେ ଆନନ୍ଦରେ ରଖନ୍ତୁ। ଆଗେଇ ଚାଲ, ଦେଖାଯିବ କେତେ ବାଟ ଯିବା।
ବହୁତ ବହୁତ ଧନ୍ୟବାଦ। ମହାଗୁରୁ କହିସାରିଲେଣି ଆଗେଇବା ପାଇଁ, ଆମେ ନିଜକୁ ଟିକେ ବାଗେଇ ଦବା, ଯାହାର ଯୋଉଠି ଦରକାର ଟିକେ ଯୋଗେଇ ଦବା। କଥା ତ ଆଗେଇବା ବାଗେଇବା ଆଉ ଯୋଗେଇବାରେ ରହିଛି, କିନ୍ତୁ ବିନା ପ୍ରତିଯୋଗୀଙ୍କ ଆମେ କ'ଣ ଆଗେଇ ପାରିବା? ଜମା ନୁହଁ। ଆମ ସହିତ ତିନି ଜଣ ପ୍ରତିଯୋଗୀ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ପ୍ରଥମେ ଆପଣ ସମସ୍ତଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି। ଆଉ ମୁଁ ଅନୁରୋଧ କରିବି ମ୍ୟାଡ଼ାମ, ନିଜ ବିଷୟରେ ଟିକେ ପରିଚୟ ଆମ ସମସ୍ତଙ୍କୁ ଦେଇଦିଅନ୍ତୁ।
ସସ୍ମିତା ମହାପାତ୍ର, କଟକରୁ ଆସିଛି।
ବହୁତ ବହୁତ ଶୁଭେଚ୍ଛା ଆଜିର ଏଇ ଅଧ୍ୟାୟ ପାଇଁ। ସାର୍, ନିଜ ବିଷୟରେ ଟିକେ କହିଦିଅନ୍ତୁ।
ମୁଁ ଶ୍ରୀକାନ୍ତ ଷଡ଼ଙ୍ଗୀ, ନୟାଗଡ଼ ଜିଲ୍ଲା ବାଇଗୁଣିଆ ଗ୍ରାମରୁ ଆସିଛି।
ନୟାଗଡ଼ରୁ ଆପଣ ଆସିଛନ୍ତି, ବହୁତ ବହୁତ ଶୁଭେଚ୍ଛା ସାର୍ ଆପଣଙ୍କୁ ବି।
ଆଜ୍ଞା ସାର୍।
ମ୍ୟାଡ଼ାମ, ନିଜ ପରିଚୟ ଟିକେ ଦେଇଦିଅନ୍ତୁ।
ମୋ ନାଁ କବିତା ପାଇକରାୟ। ଫାଷ୍ଟ ପୁପି ଭାଇଙ୍କୁ ନମସ୍କାର ଆଉ ମହାଗୁରୁଙ୍କୁ ଅନେକ ଅନେକ ପ୍ରଣାମ। ମୁଁ ଜଣେ ପେଶାରେ ହେଉଛି ଅଙ୍ଗନବାଡ଼ି ୱାର୍କର। ମୋର ଗୋଟେ ପୁଅ ଅଛି। ମୁଁ ଆସିଛି ଗଡ଼ମାଣିତ୍ରୀ, ମାନେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଡ଼ମାଣିତ୍ରୀ ଗ୍ରାମରୁ।
ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା ଆପଣ ଆଜି ଯୋଗ ଦେଇଛନ୍ତି ଆମ ସହିତ, ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ତିନି ଜଣ ପ୍ରସ୍ତୁତ ଅଛନ୍ତି, ତାହେଲେ ଆମେ ଅପେକ୍ଷା କାହିଁକି କରିବା? ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ପୁଣି ଥରେ ଏଇ ସୁଯୋଗ ନେଇ ସସ୍ମିତା ମ୍ୟାଡ଼ାମ, ଶ୍ରୀକାନ୍ତ ସାର୍ ଆଉ କବିତା ମ୍ୟାଡ଼ାମ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି ଆମ ଇଏ ମଞ୍ଚକୁ। ବହୁତ ବଢ଼ିଆ ଲାଗିଲା। ଆଉ ଯେହେତୁ କଥାରୁ ଆମେ ଜାଣିପାରିଲେ ଏବେ ଭଲ ପାଇବାର ସମୟ ଟିକେ ଅଛି, ପ୍ରଭୁ ଶ୍ରୀକୃଷ୍ଣଙ୍କର ସମୟ ଇଏ, କିନ୍ତୁ ଆମେ ଆମ ପ୍ରଥାରେ ଆଗେଇବା ଆମ ପ୍ରଶ୍ନ ଉତ୍ତରରେ, କିନ୍ତୁ ଆମ ମାହୋଲଟା ବି ଆପଣଙ୍କୁ ବି ଟିକେ ଲାଗିବ। ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖାପାଖି ହିଁ କଥାଟି ସବୁ ରହିବ। ଆଉ ନିୟମ ଟିକେ ବୁଝେଇ ଦେଉଛି। ପ୍ରଥମେ ଆପଣମାନଙ୍କ ଭିତରୁ ମୁଁ ଯାହାକୁ ହେଲେ ଡାକିଲେ ଗୋଟିଏ, ସେଇଠି ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ବେଲାଟେ ଥୁଆ ହେଇଛି, ତା ଭିତରେ କଏନ୍ ଥୁଆ ହେଇଛି। ଗୋଟେ କଏନ୍ଟେ ଉଠେଇବେ, ମୋତେ ଦେବେ, ତା ଭିତରେ ଯୋଉ ନମ୍ବର ଆସିବ ନମ୍ବର ୱାଇଜ୍ ଆପଣ ବସିବେ। 1, 2, 3। ଯଦି 1 ପ୍ରଥମ, 2 ବାହାରିଲେ ମଝିରେ, 3 ବାହାରିଲେ ସେଇ ଶେଷରେ। ଠିକ୍ ଅଛି। ତା ସହିତ ନିୟମ ଟିକେ ବୁଝେଇ ଦଉଛି। ନିୟମ ହେଉଛି ପ୍ରଥମେ ଯିଏ ଏଇଠି ବସିଥିବେ, 1 ନମ୍ବରରେ ବସିଥିବେ, ପ୍ରଶ୍ନ ତାଙ୍କ ପାଖକୁ ଯିବ। ଯୋଉଠି ଉତ୍ତର ଭୁଲ ହବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯଦି ସିଏ ବି କୋଉଠି ଉତ୍ତର ଭୁଲ ଦେବେ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ଭୁଲ ମାନେ ଉତ୍ତର ଗୋଟିଏ ଭୁଲ କରିବେ କ୍ଷମା ଅଛି, ଦୁଇଟି ଉତ୍ତର ଭୁଲ ହେଲେ ଆଉ କ୍ଷମା ନାହିଁ।
ଆପଣଙ୍କୁ ବିଦାୟ ନେଇକି ଯିବାକୁ ପଡ଼ିବ। ଗୋଟିଏ ପ୍ରଶ୍ନରେ ଯଦି 3 ଜଣ ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ଆପଣ 3 ଜଣଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ଯଦି ଜଣେ କିଏ 5ଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଏଇଠୁ ବେଦବ୍ୟାସର ଉପାଧି ନେଇକି ଯାଉଛନ୍ତି, ତାହେଲେ ବି ଆପଣ 3 ଜଣଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ଯଦି ଜଣଙ୍କ ପାଖକୁ ସୁଯୋଗ ଯାଉନାହିଁ, ତାମାନେ ଜାଣିବେ ଆମେ ଆଉ ଥରେ ଆପଣଙ୍କୁ ଯୋଗାଯୋଗ କରିବୁ, ଇଏ ମଞ୍ଚ ପୁଣି ଆପଣଙ୍କ ଅପେକ୍ଷାରେ ରହିବ। କଥା ଏତିକି। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ରହିବ, ଆଉ ଏଥି ଆଠୁ ଅଧିକା କିଛି ନାହିଁ। ଯଦି ମୋତେ କହିବେ ତାହେଲେ ମୁଁ ଶ୍ରୀକାନ୍ତ ସାର୍ ଆପଣଙ୍କୁ ଅନୁରୋଧ କରିବି ଆସିକରି ଗୋଟିଏ କଏନ୍ ସେଠୁ କାଢ଼ିକି ମୋତେ ଦିଅନ୍ତୁ। 3 ନମ୍ବର। କବିତା ମ୍ୟାଡ଼ାମ ଆପଣଙ୍କ ସ୍ଥାନ ଗ୍ରହଣ କରିବେ ସାର୍, ତ ମୁଁ ଅନୁରୋଧ କରିବି ସାର୍ ଆପଣ ସେଇ ସ୍ଥାନକୁ ଚାଲିଯିବେ, କବିତା ମ୍ୟାଡ଼ାମ ଆସି ଗୋଟେ କଏନ୍ଟେ କାଢ଼ିବେ। ଆମେ ବି ଜାଣିନୁ ଆ ଭିତରେ କୋଉ ନମ୍ବରଟେ ରହିଛି। ବର୍ତ୍ତମାନ 1 ନମ୍ବରକୁ ଯିବେ କି 2 ନମ୍ବରକୁ? 2 ନମ୍ବର। ଆପଣ ଚାଲିଯାଆନ୍ତୁ ସେଣ୍ଟରକୁ। ସସ୍ମିତା ମ୍ୟାଡ଼ାମ ଆପଣ ଉଠିଲେ ନାହିଁ, କିନ୍ତୁ ନିଜ ଜାଗାରେ ରହିଗଲେ। ଉଭୟ ବାଛି ନେଇଗଲେ ତାଙ୍କ ତାଙ୍କ ଜାଗା। 1 ନମ୍ବରରେ ଆପଣ ରହିଛନ୍ତି, ତ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଖକୁ ହିଁ ଯିବ। ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ମୋତେ ଯଦି ଅନୁମତି ଦେବେ, ତାହେଲେ ପ୍ରଥମ ପ୍ରଶ୍ନ ପ୍ରଥମ ଥାକ ପାଇଁ ମୁଁ ନେଇକି ଆସିବି।
ଆଜ୍ଞା।
ବହୁତ ବଢ଼ିଆ। ସସ୍ମିତା ମ୍ୟାଡ଼ାମ, ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଗୋପପୁରରେ ଗୋପୀମାନଙ୍କ ସଂଖ୍ୟା କେତେ ଥିଲା? ଅପସନ୍ ହେଉଛି 16,000, 3,000, 5,000, 21,000। ଆପଣଙ୍କ ସମୟ ଆରମ୍ଭ ହେଲା।
16,000।
ଆପଣ କହିଲେ 16,000। ଅପସନରେ 16,000, 3,000, 5,000, 21,000, କିନ୍ତୁ ଆପଣଙ୍କୁ ଲାଗୁଛି 16,000। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ। 16,000, 3,000, 5,000, 21,000। ସମୟ ଚାଲିଛି।
16,000।
ଗଣ୍ଠି ପକେଇଦେବା ଆପଣ ଚାହୁଁଛନ୍ତି? ହଉ, 16,000ରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଗୋଟିଏ ଥାକ ପହଞ୍ଚିବେ, ଯଦି ଭୁଲ ନିୟମ ଅନୁଯାୟୀ ଇଏ କବିତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କବିତା ମ୍ୟାଡ଼ାମ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ମାନେ ମ୍ୟାଡ଼ାମଙ୍କ ଉତ୍ତର ଠିକ୍?
ହଁ, ଠିକ୍ ଅଛି।
ଆପଣଙ୍କୁ ବି ଲାଗୁଛି ସାର୍?
ଆଜ୍ଞା ସାର୍, 16,000 ମାନେ 16 ସହସ୍ର ଗୋପୀ ଥିଲେ।
ଶ୍ରୀକାନ୍ତ ସାର୍ଙ୍କୁ ବି ଲାଗୁଛି ଯେ 16,000 ହିଁ ଠିକ୍। ହଉ,
16 ସହସ୍ର ଗୋପୀ ଥିଲେ ନା କୃଷ୍ଣଙ୍କର ଗୋପପୁରରେ, ତେଣୁ 16 ସହସ୍ର ମାନେ 16,000, ସେଇଟା ହିଁ ସଠିକ ଉତ୍ତର।
ଉଭୟ ଏକମତ ଅଛନ୍ତି, ମୋ ଛଡ଼ା। ମୁଁ ଏକମତ ନାହିଁ। ଯେହେତୁ ଆପଣ କହିଲେ 16,000, ସସ୍ମିତା ମ୍ୟାଡ଼ାମ 16,000 ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ଥାକ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ। ଏମିତି କାହିଁ ମତେ ଖୁସି ନାହାନ୍ତି? ଖୁସିରେ ନାହାନ୍ତି? ଏବେ ଦେଖନ୍ତୁ କେଡ଼େ ସୁନ୍ଦର ଆପଣ ହସିଲେ। ଘରେ କିଏ କିଏ ଅଛନ୍ତି ସସ୍ମିତା ମ୍ୟାଡ଼ାମ?
ଘରେ ସ୍ୱାମୀ, ଦୁଇ ଝିଅ, ଶାଶୁ।
ଦୁଇ ଝିଅ କେତେ ବଡ଼ ଉଭୟ?
ବଡ଼ ଝିଅଠୁ 5 ବର୍ଷ ସାନ ସାନ ଝିଅ।
ଆଚ୍ଛା, 5 ବର୍ଷର ଇଏ ରହିଛି, ଫରକ ରହିଛି।
ଆଜ୍ଞା।
କିଏ ଦୁଷ୍ଟ ଉଭୟଙ୍କ ଭିତରେ, ବଡ଼ ନା ସାନ?
ନାଇଁ, ଦୁଷ୍ଟ କେହି ନୁହନ୍ତି।
ମନା କରିଛନ୍ତି ନା ମାମା ଯିବ, ଯଦି ପଚାରିବେ ଜମା କହିବ ନାହିଁ?
ନାଇଁ, ଝିଅ ତ ଜଣେ ବଡ଼ ଝିଅ ନେଇକି ଆସିଛି, ଆଉ ସାନ ଝିଅର ଆଜି ଏକ୍ଜାମ୍ ଆରମ୍ଭ ହେଇଛି, ସେ ଆସିପାରିନି।
ହଁ,
ପୂର୍ବ ଥରକ ଆସିଥିଲା, ଆଉ ଆଜି ଆସିପାରିନି, କିନ୍ତୁ ଦୁଷ୍ଟ କେହି ନୁହନ୍ତି।
ଆଚ୍ଛା। ସାର୍ କ'ଣ କରନ୍ତି?
ସାର୍ ବିଜନେସ୍ କରନ୍ତି। ମୁଁ ବିଜନେସ୍ରେ ସାର୍ଙ୍କୁ ହେଲ୍ପ କରେ। ଆଉ
ଆପଣ ସହଯୋଗ କରନ୍ତି,
ଏବେ କରୁଛି, ଝିଅ ବଡ଼ ହେଲା ପରେ, କଲେଜ ଗଲା ପରେ ମୁଁ କରୁଛି।
ତାମାନେ ପଇସାଟା ଆପଣ ସମ୍ଭାଳନ୍ତି।
ନା, ବିଜନେସ୍ ଏବେ କରୁଛି, ମୁଁ ଘରେ ଥିଲି, ଗୃହିଣୀ ହେଇକି ଥିଲି।
ବିଜନେସରେ କ'ଣ ମାନେ ସାହାଯ୍ୟ କରନ୍ତି ଆପଣ?
ସେଲ୍ରେ ସାର୍ ଶିଖେଇ ଦେଇଛନ୍ତି, କରୁଛି ଆଉ।
ଆରେ ବା, କେବେଠୁ ସାହାଯ୍ୟ କଲେଣି?
ଆଜ୍ଞା। ଏଇ ଫନିଠୁ କରୁଛି। ଆଗରୁ ହଁ, ଝିଅ ଛୋଟ ଛୋଟ ଥିଲେ ଘରେ ରହୁଥିଲି।
ଆଚ୍ଛା, ଫନି ଯେତେବେଳେ ଆସିଥିଲା।
ଝିଅ ଯେମିତି କଲେଜ ଗଲେ ମୁଁ ସେଥିରୁ ସାର୍ କହିଲେ ଆସିବା ପାଇଁ ଆଉ ହେଲ୍ପ କରିବାକୁ ଆଉ।
ଚାଲନ୍ତୁ, ବହୁତ ବଢ଼ିଆ, ବହୁତ ଭଲ ଲାଗିଲା ଆପଣଙ୍କ ବିଷୟରେ ଟିକେ ଜାଣିକିରି। ଏଠି ଯେଉଁମାନେ ବି ଆସନ୍ତି ଆମର ବି ଟିକେ ଚେଷ୍ଟା ଥାଏ ଆପଣମାନଙ୍କୁ ଟିକେ ଚିହ୍ନିବା, ଆପଣ ଟିକେ ଆଉ ଟିକେ ଆମେ ବେଶୀ ଜାଣିବା। ତ ଯେହେତୁ ସୁଯୋଗ ଆପଣଙ୍କ ପାଖରେ ରହିଛି, ସିଧାସଳଖ ପ୍ରଶ୍ନ ବି ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ଯଦି ମୋତେ ଅନୁମତି ଦେବେ ଦ୍ୱିତୀୟ ଥାକ ପାଇଁ ଦ୍ୱିତୀୟ ପ୍ରଶ୍ନ ମୁଁ ନେଇକି ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ବହୁତ ବଢ଼ିଆ। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ଦ୍ୱିତୀୟ ଥାକ ପାଇଁ ପ୍ରଶ୍ନ ହେଉଛି, କୃଷ୍ଣ ଗୋପପୁରରେ ପ୍ରଥମେ କାହାକୁ ମାରିଥିଲେ? ଅପସନ୍ ହେଉଛି ତୃଣାବର୍ତ୍ତ, ଅଘାସୁର, କେଶୀ ଦୈତ୍ୟ, ପୁତନା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ପୁତନା।
ଆପଣ କହୁଛନ୍ତି ପୁତନା। ଯଦି ମୋତେ କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ। ମୁଁ ଆଉ ଥରେ ଅପସନ୍ କହିଦେବି, ତୃଣାବର୍ତ୍ତ, ଅଘାସୁର, କେଶୀ ଦୈତ୍ୟ, ପୁତନା। ଗଣ୍ଠି କୋଉଥିରେ ପକେଇବା?
ପୁତନା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ପକେଇବି? ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିଯିବେ। ଯଦି ଭୁଲ, ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ, କବିତା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି କବିତା ମ୍ୟାଡ଼ାମ?
ଠିକ ଉତ୍ତର।
ଠିକ୍ ଉତ୍ତର ଲାଗୁଛି?
ହଁ କରିଦଉନାହାନ୍ତି, ଠିକ ବା ହେଇଛି। ପୁଣି ଆଉଥରେ ଡରେଇବେ, ପୁଣି ସେ ହସିବେନି, ପଚାରିବେ କାହିଁ ହସୁନ।
ଆପଣ କ'ଣ ଗଣ୍ଡଗୋଳ କରିବା ପାଇଁ ଆସିଛନ୍ତି?
ନା ନା, ଗଣ୍ଡଗୋଳ ନାହିଁ, ସେ ପାଇଁ ପୁଣି ହସିବେନି, ପୁଣି ସମସ୍ତେ ଆମେ ଇମୋସନାଲ ହେଇଯିବୁ।
ମୋର ଲାଗୁଛି ଏଇଠି ଟିଭି ଅନ୍ ନଥିଲେ ଆପଣ ବାଡ଼ାବୁଡ଼ି କରିଦିଅନ୍ତେଣି ମତେ ଏବେ।
ନା ନା, ଏତେ ଜଣ ଅଛନ୍ତି କିନ୍ତୁ ବାଡ଼େଇବେ।
ଆଉ ସେଇଥିପାଇଁ ଏଇ ଏତେ ଜଣ ଅଛନ୍ତି ବୋଲି ବଞ୍ଚି ଯାଇଛି ମୁଁ। ଆପଣ ଯେମିତି ଧମକେଇଲେ,
ମୁଁ ବାଡ଼େଇଲେ ସିଏ ପୁଣି ଆଉ ପଚାରିବେ ଆମକୁ ପ୍ରଶ୍ନ, ପୁଣି ବସିବୁ ଏଇଠି। ମହାଗୁରୁ ତ କିଛି ପଚାରିବେନି, ସେ ଖାଲି ବିଶ୍ଳେଷଣ କରାଇବେ।
ଆପଣ ଯେମିତି ଧମକେଇଲେ ଆରମ୍ଭରେ, ମୁଁ ସତରେ ଡରିଗଲି ମ୍ୟାଡ଼ାମ। ଆଚ୍ଛା, ଘରେ କିଏ କିଏ? ମୁଁ ଆସିବି ଉତ୍ତରକୁ। ଘରେ କିଏ କିଏ ସବୁ ଅଛନ୍ତି?
ଆମର ଜଏଣ୍ଟ ଫ୍ୟାମିଲି ସାର୍, ସମସ୍ତେ ଅଛନ୍ତି।
ଆପଣଙ୍କୁ ସମସ୍ତେ ଟିକେ ଡରୁଥିବେ।
ନାଇଁ ନାଇଁ, ମତେ ବେଶୀ ଭଲ ପାଆନ୍ତି। ମୁଁ କାହାକୁ କ'ଣ ଡରାଏ ନା କ'ଣ ମା? ଆପଣଙ୍କୁ ସେମିତି ଲାଗିଛି ଏବେ।
ଏ ଆପଣଙ୍କୁ ମୁଁ ଡରାଏ ନା କ'ଣ ମ?
ପୁଣି ସିଂ ବାବୁ ଡରି ଯାଉଛନ୍ତି ଗୋଟେ ମିଛ କଥା କହିକି। ମୁଁ କାହିଁ ଡରେଇବି? ମୁଁ ତ ଏତେ ପତଳା ଅଛି, ଆପଣ ଟିକେ ଅଛନ୍ତି ହେଲ୍ଦି।
ଆପଣ ଖୋଲା ଖୋଲିକୁ ବଢିଆ ଲାଗୁଛି ଆପଣଙ୍କ କଥା। ସାର୍ କ'ଣ କରନ୍ତି?
ବିଜନେସ୍ କରନ୍ତି।
ଆଚ୍ଛା, ବ୍ୟବସାୟୀ କରନ୍ତି। ସାର୍ ଭୟ କରୁଥିବେ ଅଳ୍ପରେ।
ନାଇଁ ନାଇଁ ସାର୍, ମୁଁ କାହାକୁ ଡରାଏନି। ମତେ ସମସ୍ତଙ୍କୁ ଭଲ ଲାଗେ ଭଲ ପାଇବାକୁ। କୃଷ୍ଣଙ୍କର ଚାଲିଛି ଟପିକ୍, କିନ୍ତୁ ମତେ ବି ସେମିତି ସମସ୍ତଙ୍କୁ ଭଲ ପାଇବାକୁ ବେଶୀ ଭଲ ଲାଗେ ଆଉ ମିଶିବାକୁ ସମସ୍ତଙ୍କ ସହିତ।
ବହୁତ ବଢିଆ, ବହୁତ ସୁନ୍ଦର ମଣିଷ ଆପଣ।
ଜୟ ଜୟ।
ଯେଉଁମାନେ ଅନ୍ୟମାନଙ୍କୁ ଖୁସିରେ ଯେଉଁମାନେ ଦେଖିବାକୁ ଭଲ ପାଆନ୍ତି, ତାଙ୍କ ହୃଦୟ ବହୁତ ଭଲ ଥାଏ।
Thank you sir.
ବହୁତ ଭଲ ଲାଗିଲା ଏତିକି ଶୁଣିକିରି। ଆସିବା ଉତ୍ତରକୁ। ଆପଣ କହିଲେ ପୁତନା, ସେ ଡରେଇଛନ୍ତି, ଧମକେଇଛନ୍ତି, ସେଇଥିପାଇଁ ମୁଁ ସିଧାସଳଖ କହିଦଉଛି ସଠିକ ଉତ୍ତର। ବହୁତ ବଢିଆ, ଦୁଇଟି ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ। ଏଇଲେ ହସଟେ ବାହାରିଲା, ଏ ସୁନ୍ଦର ହସଟିଏ ଥିଲା। ଚାଲନ୍ତୁ, ବହୁତ ବଢିଆ। ଏଇଠି କିନ୍ତୁ ସାର୍ ଖାଲି ଅପେକ୍ଷାରେ ରହିଛନ୍ତି। ଆଉ ସାର୍ ଏଇପଟେ ରହିଛି, ମ୍ୟାଡାମ ଖୁସିରେ ଅଛନ୍ତି।
ଆଜ୍ଞା ସାର୍।
ମ୍ୟାଡାମ ଚାହିଁଛନ୍ତି ଯେ ତାଙ୍କର ହେଲେ ହେଲା, ଭଲ ହେଲା ଭଲ, କାରଣ ପର ଖୁସିରେ ସେ ଖୁସି ଅଛନ୍ତି।
ଆଜ୍ଞା,
ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ପାଖକୁ ଆସିବ ସୁଯୋଗ?
ନିଶ୍ଚିତ ଆସିବ ବୋଲି ଆଶା ଅଛି।
ଆସିବ ବୋଲି ଆଶା ଅଛି।
ନିଶ୍ଚିତ। ନ ଆସିଲେ ବି ଦୁଃଖ ନାହିଁ, ଯେହେତୁ ଅଛନ୍ତି ଅନ୍ୟମାନେ।
ମୋ ପ୍ରଶ୍ନ କିନ୍ତୁ ତାଙ୍କୁ ଦେବେନି, ମତେ ସହଜରେ ପଚାରେ, ମୁଁ ଯେମିତି ଟିକେ ଉତ୍ତର ଦେଇକି ଖୁସିରେ ଆଉ ଟିକେ ବସିବି, ନହେଲେ ମତେ ଦୁଃଖ ଲାଗିବ।
ଖୁସି ହେଲେ ହିଁ ଆମେ ଖୁସି ରହିବା ନା। ତେଣୁ ସର୍ବେ ଭବନ୍ତୁ ସୁଖିନଃ ନୀତିରେ ଆମେ ହିଁ ସେଟାକୁ ନିଜେ ଗ୍ରହଣ କରିବା ଦରକାର।
ଆରେ ବା, ବହୁତ ବଢିଆ।
ତେଣୁ ଦୁଃଖ କରିବାର କିଛି ନାହିଁ। ଆସିଛେ ଆମେ ଜ୍ଞାନର ଚର୍ଚ୍ଚା କରିବା ପାଇଁ, ଜ୍ଞାନ କିଛି ଆହରଣ କରିବା, କିଛି ଶିଖିବାକୁ ଏଇଠି ଆସିଛେ। ଆଉ ପାଳି ପଡ଼ିବାଟା ସେଇଟା ତ ଭଗବାନ ଜାଣିଥିବେ। କିଛି ଦୁଃଖ କରିବାର ନାହିଁ, ସେମାନେ ଖୁସିରେ ରହିଲେ ଆମେ ଖୁସି।
ଚାଲନ୍ତୁ, ବହୁତ ବଢିଆ। ମୁଁ ଚାହିଁବି ହସୁଥାନ୍ତୁ ଏମିତିଆ, କାରଣ ମତେ ଭଲ ଲାଗେ ହସିବା ପାଇଁ, ଆଉ ମୁଁ ବହୁତ ଖୁସି ହୁଏ ଯେଉଁମାନେ ସାମ୍ନାରେ ହସୁଥାନ୍ତି, ମତେ ଭାରି ଭଲ ଲାଗେ। ବହୁତ ବଢିଆ ଲାଗୁଛି। ଏଇଠି ମ୍ୟାଡାମଙ୍କର ଗୋଟେ କଥା କହିଲେ ଯେ ସହଜ ପ୍ରଶ୍ନ ମତେ ପଚାରିଦେବେ ଆଉ କଷ୍ଟ ସିଆଡ଼କୁ ପଳେଇବେ। ସହଜ ଆଉ କଷ୍ଟର ଫରକଟା କେମିତି ଆମେ କାଢିବା?
ମତେ ଯୋଉଟା ଆସିବ ସେଇଟା ସହଜ, ଆଉ ଯୋଉଟା ନ ଆସିବ କଷ୍ଟ ଅବଭିୟସଲି।
ସେଇଟା ସହଜ। ମତେ ଆଗୁଆ ଜଣେଇ ଦଉନାହାନ୍ତି ଆପଣଙ୍କୁ କୋଉଟା ଆସୁଛି। ନାଇଁ, ମୁଁ ବି ଜାଣିନଥାଏ ପ୍ରଶ୍ନ କୋଉଟା କାହା ପାଖକୁ ଆସେ। ଆମେ ଯାହା ମୋ ପାଖକୁ ପ୍ରଶ୍ନ ଆସେ ମୁଁ ସିଧାସଳଖ ନେଇକି ଆସେ, ଆଉ ମୋର କିଛି କାମ ନାହିଁ, କାରଣ ଉତ୍ତର ପ୍ରାୟ ମୁଁ ଜାଣିନଥାଏ, ଶେଷରେ ଜାଣେ, ମତେ ଇନଫର୍ମେସନ୍ ଆସେ। ଯିବା ପ୍ରଶ୍ନକୁ। ଯଦି ସସ୍ମିତା ମ୍ୟାଡ଼ାମ ଆପଣ ମତେ କହିବେ, ତାହେଲେ ଆପଣଙ୍କ ପାଇଁ ବର୍ତ୍ତମାନ ଏ ପ୍ରଶ୍ନ ତୃତୀୟ ଥାକ ପାଇଁ, ଯଦି ଏଇ ପ୍ରଶ୍ନର ସଠିକ ଉତ୍ତର ଆପଣ ଦଉଛନ୍ତି, ତାହେଲେ ଏଇଠୁ ଆପଣ ଏଇ ଆଧ୍ୟାତ୍ମିକ ପୁସ୍ତକ ନିହାତି ଏଠୁ ନେଇକି ଯାଇପାରିବେ। ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ମୁଁ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଏ ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ, କୃଷ୍ଣ ବଳରାମଙ୍କ ନାମକରଣ କିଏ କରିଥିଲେ? ଅପସନ ହେଉଛି ମାର୍କଣ୍ଡେୟ, ଶାଣ୍ଡିଲ୍ୟ, ଗର୍ଗ, ମରିଚି। ଆପଣଙ୍କ ସମୟ ଆରମ୍ଭ ହେଲା।
ଗର୍ଗ।
ଆପଣ କହିଲେ ଗର୍ଗ।
ଗର୍ଗ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ବଦଳି ପାରିବେ, ସମୟ ଅଛି।
ଆଜ୍ଞା।
ଆପଣଙ୍କ ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ପକେଇବି। ଗଣ୍ଠି ପଡ଼ିଗଲା, ଆଉ ଏବେ ଫିଟିବ ନାହିଁ, କେବଳ ଆପଣଙ୍କ ଉତ୍ତରରୁ ଫିଟି ପାରିବ। ବହୁତ ଦ୍ୱନ୍ଦ୍ୱରେ ପୁଣି ଶେଷ ପର୍ଯ୍ୟନ୍ତ ଆପଣ ତର୍ଜମା କରୁଥିଲେ ମନ ଭିତରେ। ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ନା ମନ ଭିତରେ ଟିକେ ଦ୍ୱନ୍ଦ୍ୱ ଥିଲା?
ପଢ଼ିଛି।
ଆଚ୍ଛା, ପଢ଼ିଛନ୍ତି ଆପଣ ତ କୋଉଠି ନା କୋଉଠି ଆପଣଙ୍କ ବ୍ୟାକ୍ ଅଫ୍ ମାଇଣ୍ଡ ବା ମନରେ ଥିଲା ଯେ ଏଇ ଉତ୍ତରଟା ହେଉଛି ଠିକ୍, ନାଇଁ କି?
ଆଜ୍ଞା।
ହୁଏ ସେମିତିଆ ବେଳେବେଳେ ଆମେ ପଢ଼ିଥାଉ, ଭୁଲି ଯାଇଥାଉ, କିନ୍ତୁ ପ୍ରଶ୍ନଟା ଆସିଗଲେ ଆରେ ହଁ ଏଇଆ ଥିବ ବୋଧେ ଏଇଭଳିଆ। କିନ୍ତୁ ଦେଖିବା ଆଗକୁ, ଯଦି ଠିକ୍ ଏଇଠୁ ଆପଣ ଆମ ଓଡ଼ିଆ ଭାଗବତ ଏଇଠୁ ପୁସ୍ତକ ନିହାତି ଉପହାର ଭାବରେ ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ କବିତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କବିତା ମ୍ୟାଡ଼ାମଙ୍କ ମୁଖରୁ ଜାଣିପାରୁଛି ସେ ଠିକ୍ କହିଛନ୍ତି ନା ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ସେ ତ ପୁରା କନଫିଡେଣ୍ଟଲି କହୁଛନ୍ତି ଠିକ୍ ଅଛି।
ଆଚ୍ଛା, ତାଙ୍କ ଆତ୍ମବିଶ୍ୱାସକୁ ଦେଖିକି ଆପଣଙ୍କୁ ଲାଗୁଛି ସେ ଠିକ୍ କହିଛନ୍ତି।
ହଁ, ଇଏ ବି ମୋ ପାଖକୁ ନ ଆସିଛି ଠିକ୍ ଅଛି, ମୁଁ ବି ପୁରା କ'ଣ କ'ଣ ଭାବି ଦେଇଥାନ୍ତି, ମୋତେ ପୁରା କନଫ୍ୟୁଜ କ'ଣ କହିବି ବୋଲି ଉତ୍ତର।
ଚାଲନ୍ତୁ, ଠିକ ଅଛି, ଆମେ ଯିବା ଉତ୍ତରକୁ। ଯେହେତୁ ଆପଣ କହିଲେ ଗର୍ଗ, ଗର୍ଗ ହେଉଛି ସସ୍ମିତା ମ୍ୟାଡ଼ାମ। ନାଇଁ ନାଇଁ ମ୍ୟାଡ଼ାମ, ଗର୍ଗ ହେଉଛି ସଠିକ ଉତ୍ତର। ବହୁତ ବଢିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇଠୁ ଆପଣ ଇଏ ଆମ ଓଡ଼ିଆ ଭାଗବତ ପୁସ୍ତକଟି ନିହାତି ନେଇକି ଯିବେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ଥାକ ପାଇଁ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଗୋଟେ ଭଲ ପ୍ରଶ୍ନ, ଭଗବାନଙ୍କର ନାମକରଣ। ପୁପି ଭାଇ, ଏ ସଂସାର ଭିତରେ ଆମେ ଯେତେ ଲୋକ ଅଛନ୍ତି, ଆମ ସମସ୍ତଙ୍କର ଗୋଟେ ଗୋଟେ ନାଁ ଥାଏ। ଆଉ ଏ ନାଁ ଗୁଡ଼ାକ ଆମେ ଭଗବାନଙ୍କ ପାଖରୁ ଚୋରି କରିକି ଆଣିଛନ୍ତି ବୋଲି ପ୍ରବାଦ ଅଛି। କାରଣ ସବୁ ନାମର ନାମୀ ପୁରୁଷ ହେଉଛନ୍ତି ସିଏ ଏକା। ଆମର ଯେତେ ଗୁଡ଼ାଏ ନାଁ ଅଛି, ଏ ସବୁ ନାଁ ଗୁଡ଼ାକର ମାଲିକ ହେଉଛନ୍ତି ସିଏ ଭଗବାନ। ଆଉ ତାଙ୍କର ପୁଣି ନାମକରଣ ହେଉଛି। କିଏ କରିବେ ନା ଋଷି ଗାର୍ଗ। ଯଦି ଗାର୍ଗ କରିବେ, ଗୋଟେ ଭଲ କଥା ଏଇଠି ଘଟିଲା। ଗାର୍ଗ ଋଷି ଆସିଲେ, ଏଇ ଯୋଉ ସେଦିନ କୃଷ୍ଣଙ୍କର ନାମକରଣ ହବ ଏବଂ ବଳରାମଙ୍କର ବି ନାମକରଣ ହବ। ତେଣୁ ବଳରାମଙ୍କର ମା ଯିଏ ସେ ହେଉଛନ୍ତି ରୋହିଣୀ, କୃଷ୍ଣଙ୍କର ମା ଯିଏ ସେ ହେଉଛନ୍ତି ଯଶୋଦା। ଏ ଦି ଜଣ ଯଶୋଦା ଏବଂ ରୋହିଣୀ ମା ଦି ଜଣ ଚିନ୍ତା କଲେ, କହିଲେ ଗାର୍ଗ ଋଷି ଯୋଉ ଆସୁଛନ୍ତି ଇଏ କେତେ ଜ୍ଞାନୀ, ଆମେ ଟିକେ ଦେଖିବା। ଦେଖ ବଢ଼ିଆ କଥା କ'ଣ କଲେ, ନାମକରଣ ହେଲା ବେଳେ ମା କୋଳରେ ପୁଅ ବସିବ, ତାପରେ ନାମକରଣ ହବ। ତାହେଲେ ରୋହିଣୀ କୋଳରେ ବଳରାମ ବସିବେ, ଯଶୋଦାଙ୍କ କୋଳରେ କୃଷ୍ଣ ବସିବେ। ଏ ଦି ଜଣ ମା ଚିନ୍ତା କଲେ ଯେ ଆମେ ଦି ଜଣ ଆଜି ଦେଖିବା, ଆମେ ଯାହା କରିବା ଏ ଋଷି ଜାଣିପାରୁଛନ୍ତି ନା ନାହିଁ। ଏ କ'ଣ କଲେ ନା ରୋହିଣୀଙ୍କ କୋଳରେ କୃଷ୍ଣଙ୍କୁ ବସେଇ ଦେଲେ ଏବଂ ଯଶୋଦାଙ୍କ କୋଳରେ ବଳରାମଙ୍କୁ ବସେଇ ଦେଲେ। ନାମକରଣ ହବ। ଗାର୍ଗ ଆସିଲେ, ଅନେଇ ଦେଲେ, ତ୍ରିକାଳଦର୍ଶୀ ନା ଗାର୍ଗ, ଅନେଇ ଦେଲେ, କହିଲେ ମା ସବୁ ଠିକ ହେଲା ଯେ ଭୁଲ ଟିକେ ହେଇଗଲା, ତମ ପୁଅ ସିଏ ନୁହଁ, ଇଏ ତମ ପୁଅ ସିଏ ତମ ପୁଅ ନୁହଁ, ନିଜ ନିଜ ପୁଅକୁ ନିଜ କୋଳରେ ଧର ନା ମା, ଭଲ ହବ। କହିଲେ ନାଇଁ ଆଜ୍ଞା, ଆମର ଭୁଲ ହେଇଗଲା, ନିଜ ନିଜ ପୁଅକୁ ନିଜ କୋଳରେ ଧରିଲେ। ତାପରେ ଋଷି ଗାର୍ଗ କହିଲେ ଗୋଟେ କାମ କର, ମୁଁ ଟିକେ ଗାଧେଇ ଆସେ, ତାପରେ ନାମକରଣ କରିବା। ଭଲ କଥାଟା ମନ ଦେଇକି ଶୁଣ, ମୁଁ ଟିକେ ଗାଧେଇ ଆସେ, ତାପରେ ନାମକରଣ କରିବା। ଆଉ ମୁଁ ସ୍ନାନ କରିକି ଆସିଲେ ମୁଁ ଖାଇବି କ'ଣ? ଏଠୁ ଯଶୋଦା କହିଲେ ମୁଁ ରୋଷେଇ କରିଛି। କହିଲେ ନାଇଁ, ମୁଁ କାହାରି ରୋଷେଇରେ ଖାଇବିନି, ମୁଁ ନିଜେ ରୋଷେଇ କରିକି ଖାଇବି। ହଉ ଠିକ୍ ଅଛି, ଟିକେ କ୍ଷୀରି କରିଦେବି। ଏଠୁ ଯଶୋଦା ମା ତାଙ୍କୁ କ୍ଷୀର ଦେଲେ, ଚାଉଳ ଦେଲେ, ଅରୁଆ ଚାଉଳ ଦେଲେ, ଚିନି ଦେଲେ, ସବୁ ଦେଲେ। ଋଷି ଗାର୍ଗ କ'ଣ କଲେ, କ୍ଷୀରିଟାକୁ ବସେଇ ଦେଲେ, ସ୍ନାନ କରିବାକୁ ଯମୁନା ଗଲେ। ସ୍ନାନ କରିକି ଆସିଲେ କ୍ଷୀରି ଖାଇବେ। ଯେତେବେଳେ ଆସି ପହଞ୍ଚିଲେ, ଆସି ପହଞ୍ଚିଲା ପରେ କ୍ଷୀରି ଥୁଆ ହେଇଛି। ଇଏ କ'ଣ କଲେ ନା ଭୋଗ ଲଗେଇବେ, ପାଣି ଛଡ଼େଇବେ। ହାତରେ ତୁଳସୀ ଜଳ ଧରି ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ କହି ଆଖି ବୁଜିକି 108 ଥର ଦ୍ୱାଦଶାକ୍ଷରୀ ମନ୍ତ୍ର ଓମ୍ ନମ ଭଗବତେ ବାସୁଦେବ ଆଖି ବନ୍ଦ କରି ଜପିଲା ପରେ ଖାଇବେ। ତେଣୁକରି ଇଏ ପ୍ରଥମ ପାଣି ବୁଲେଇ ଦେଇ ଯେତେବେଳେ ଆଖି ବନ୍ଦ କରିକି ଜପିବା ଆରମ୍ଭ କଲେ, ବର୍ଷକର ହେଇଥିଲେ କୃଷ୍ଣ ଯେତେବେଳେ ନାମକରଣ ହେଲା ବେଳେ, ସେତେବେଳେ ବର୍ଷକର। ତେଣୁକରି କୃଷ୍ଣ କ'ଣ କଲେ, ଗୁରୁଣ୍ଡି ଗୁରୁଣ୍ଡି ପଳେଇ ଆସିଲେ। ଇଏ ଯେତେବେଳେ ପାଣିଟାକୁ ଛଡ଼େଇ ଦେଇଛନ୍ତି, ଇଏ ବସିକି ଓମ୍ ନମ ଭଗବତେ ଜପ କରୁଛନ୍ତି, ସିଏ ଆସି କ୍ଷୀରି ଖାଇବାରେ ଲାଗିଲେ। ଯଦି ଖାଇଦେଲେ, ଇଏ କହିଲା ଆରେ ହେ, ଇଏ ଋଷି ଗାର୍ଗ ଅନେଇ ଦେଲେ, କହିଲେ ଇଏ କ'ଣ କଲା, ମୋ ଇଏ ତ ବୁଝିପାରୁନାହାନ୍ତି ନା ଇଏ ଭଗବାନ ବୋଲି, ମୋ ଖାଦ୍ୟ ନଷ୍ଟ କରିଦେଲା, ମୁଁ କ'ଣ କରିବି ଏବେ? ମା ଯଶୋଦା କହିଲେ କ'ଣ କରିବି ଆଜ୍ଞା, ଇଏ ଅଝଟିଆ ପିଲାଟା। କହିଲେ ନାଇଁ, ମୁଁ ଆଉ ଥରେ ଯାଉଛି ଗାଧେଇବି, ଆଉ ଥରେ ଝିଅ ରୋଷେଇ କର। ପୁଣି ଥରେ ରୋଷେଇ ବସେଇଲେ, ପୁଣି ଗଲେ ଗାଧେଇବାକୁ, ଫେରେ ବୁଡ଼ ମାରିକି ଆସିକି ପୁଣି ଥରେ ଓମ୍ ନମ ଭଗବତେ ବାସୁଦେବ କହିକି ଆଖି ବନ୍ଦ କରିକି ମନ୍ତ୍ର ଜପିଲା ବେଳକୁ କୃଷ୍ଣ ଆସି ପୁଣି ଖାଇଲେ। କହିଲେ ଏ ମା, ମୁଁ ବୁଢ଼ା ମଣିଷ, କେତେ ଥର ଗାଧେଇବି କହିଲୁ, ଥଣ୍ଡା ଫଣ୍ଡା ଧରି ଗୋଟେ କାମ କର, ତୋ ପୁଅକୁ ତୁ ଟିକେ ଆକଟ କଲୁ। ମା ଯଶୋଦା କହିଲେ ମୁଁ ମୋ ପୁଅକୁ ଧରିଛି, ଆପଣ ଯାଆନ୍ତୁ, ଏଥର ସେ ଆସିବନି ଆଉ। ପୁଣି ଗଲେ ଗାଧେଇକି ଆଇଲା ବେଳକୁ ଯଶୋଦା ମା କୋଳରେ ଜାପିକି ଧରିଛନ୍ତି କାହାକୁ, କୃଷ୍ଣକୁ, ଆଉ ଛାଡ଼ୁନାହାନ୍ତି, ସେ ଯିବେ କେମିତି? ଓମ୍ ନମ ଭଗବତେ ବାସୁଦେବ କହି ଇଏ ବୁଲେଇଲେ। ପୁଣି ଯେତେବେଳେ ଜପ କଲେ, କୃଷ୍ଣ କହିଲେ ନାଇଁ ଏମିତି ନହେଲେ ହବନି, ନାଇଁ ନିଦ୍ରା ଦେବୀ ଟିକେ ମୋ ମାଙ୍କ ଆଖିକୁ ଟିକେ ଆଚ୍ଛନ୍ନ କରିଦେଲ। ମା ଯଶୋଦା ଧରିଥିଲେ କୃଷ୍ଣଙ୍କୁ, ସେଇଠି ଢୋଳେଇ ପଡ଼ିଲେ। ଯଦି ଢଳେଇ ପଡ଼ିଲେ, କୃଷ୍ଣ ପୁଣି ଚାଲି ଆଇଲେ। ଆସିକି ପୁଣି ଯେତେବେଳେ ଖାଇବାକୁ ବସୁଛନ୍ତି, ଇଏ ଆଖି ଖୋଲିଦେଲେ ଗାର୍ଗ। କହିଲେ ନାଇଁ ଆଉ ଲୁଚେଇବିନି। ଡାକିଲେ ଗାର୍ଗ, ହେ ଋଷି ଗାର୍ଗ, ଭଗବାନ କୃଷ୍ଣ ଡାକିଲେ। ଇଏ ତ ତ୍ରିକାଳଦର୍ଶୀ ନା, ଇଏ ଜାଣିପାରିଲେ ଇଏ ମୋ ନାଁ ଧରିକି ଡାକୁଛନ୍ତି, ଇଏ କିଏ? ଅନେଇଲେ। କୃଷ୍ଣ କହିଲେ ତମେ ମୋ ନାଁ ଧରିକି ଡାକୁଛ, ମତେ ଖାଇବାକୁ ଡାକୁଛ, ମୁଁ ଖାଇଲା ବେଳକୁ ମତେ ରାଗୁଛ କାହିଁକି? କହିଲା କାହିଁ ମୁଁ, କହିଲା ମୁଁ ପରା ସେଇ। ନିଜ ରୂପ ଦେଖେଇଦେଲେ ଗାର୍ଗଙ୍କୁ। ଗାର୍ଗ ଏଇଠି ପାଦ ତଳେ ପଡ଼ିଗଲେ, ପାଦ ତଳେ ପଡ଼ିକି ହାତ ଯୋଡ଼ିକି ପଦେ ଗାଇଲେ। କ'ଣ କହିଥିଲେ ଜାଣିଛ ଗାର୍ଗ? ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ଇତ୍ୟୁଚାରତେ ମୋହ ନିଦ୍ରାଂ ଦୂର ପଳାୟତେ ତ୍ୱୟାଙ୍ଗ୍ରସ୍ତ ଜଗନ୍ନାଥ ତ୍ରାହି ମାଙ୍ଗ ମଧୁସୂଦନ। ହାତ ଯୋଡ଼ିକି ଗାର୍ଗ କହିଥିଲେ ଏବଂ ଗାର୍ଗ ତାଙ୍କର ନାମକରଣ କରିଥିଲେ କୃଷ୍ଣଙ୍କର ଏବଂ ବଳରାମଙ୍କର। ସଂକର୍ଷଣ ନାମ ମଧ୍ୟ ଦେଇଥିଲେ ସେଇଠି, କାରଣ ଆକର୍ଷିତ ହେଇକି ଗର୍ଭରୁ ଆସିଥିଲେ ବୋଲି ତାଙ୍କ ନାଁ ହେଇଛି ସଂକର୍ଷଣ। ବଳରାମଙ୍କର ଆଉ ଗୋଟିଏ ନାଁ। ବଳ ଅଧିକ ଥିବାରୁ ତାଙ୍କ ନାଁ ଦେଇଛନ୍ତି ବଳରାମ। ଏକଥା ଓଡ଼ିଆ ଭାଗବତରେ ମଧ୍ୟ ଅଛି। ଏବଂ କୃଷ୍ଣ ବଳରାମଙ୍କର ନାମକରଣ ଋଷି ଗାର୍ଗ କରିଥିଲେ ଏବଂ ଏଇଭଳି ପରିସ୍ଥିତିରେ କରିଥିଲେ। ଏ କଥା ଓଡ଼ିଆ ଭାଗବତ, ସଂସ୍କୃତ ଭାଗବତରେ ମଧ୍ୟ ଅଛି। ଏହା ସତ୍ୟ।
ଏଇଟା ଗୋଟେ ଭାରି ଭଲ ଲାଗୁଛି। କେବଳ ଶ୍ରୀକାନ୍ତ ସାର୍ଙ୍କ ମନଟା ଟିକେ ଉଣା ହେଇଛି, କାହିଁ ଆସୁନି?
ନାଇଁ ସାର୍, ଜମାରୁ ଉଣା ନାହିଁ, ବହୁତ ଖୁସି ଲାଗୁଛି।
ସେ ବା କହିଲେ କି ମ୍ୟାଡ଼ାମ ଜିତନ୍ତୁ, ଆମେ ଖୁସି।
କିଛି ଦୁଃଖ ନାହିଁ।
ଆପଣ ଖୁସି ନାହାନ୍ତି? ଆପଣ କପ୍ ତ ନେବେ ନେବେ, ପୁଣି ଥରେ ଆସିବେ, ଏଇଆ ଚାହୁଁଛନ୍ତି, ମୁଁ ଜାଣିଛି।
ଖୁସି ନେବି। ନା, ଆସିଲେ ହଁ, ଡାକିଲେ ଆସିବ ନା।
ଚାଲନ୍ତୁ, ମୁଁ ଯଦି ମୋତେ ଅନୁମତି ଦେବେ ସସ୍ମିତା ମ୍ୟାଡ଼ାମ, ଚତୁର୍ଥ ପ୍ରଶ୍ନ, ଚତୁର୍ଥ ଥାକ ପାଇଁ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି।
ଆଜ୍ଞା। ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ମୁଁ ଏ ପ୍ରଶ୍ନ ଆପଣଙ୍କୁ ପଚାରିବି। ପ୍ରଥମେ ଗୋଟେ ଛବି ଆମେ ଏଲଇଡିରେ ଦେଖିବା। ଏଲଇଡିରେ ଦେଖାଯାଉଥିବା ଚିତ୍ରରେ ବା ଏଲଇଡି ମାନେ ଏଇ ଚିତ୍ର ଦେଖାଯାଉଥିବା ମନ୍ଦିରଟି ଏକ ପ୍ରସିଦ୍ଧ କୃଷ୍ଣ ମନ୍ଦିର। ଏହା କେଉଁ ସ୍ଥାନରେ ଅବସ୍ଥିତ? ଅପସନ୍ ହେଉଛି ମଥୁରା, ବୃନ୍ଦାବନ, ଦ୍ୱାରିକା, ଗୋପ। ଆପଣଙ୍କ ସମୟ ଆରମ୍ଭ ହେଲା। ଯେଉଁ ଚିତ୍ରଟି ଆପଣ ଏବେ ଦେଖୁଛନ୍ତି, ଏଇ ମନ୍ଦିରଟି ଏକ ପ୍ରସିଦ୍ଧ କୃଷ୍ଣ ମନ୍ଦିର, ଏହା କେଉଁ ସ୍ଥାନରେ ଅବସ୍ଥିତ? ଅପସନ୍ ହେଉଛି ମଥୁରା, ବୃନ୍ଦାବନ, ଦ୍ୱାରିକା, ଗୋପ। ସମୟ ଚାଲିଛି।
ଦ୍ୱାରକା।
ଦ୍ୱାରିକା। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ବଦଳି ପାରିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି ଆପଣଙ୍କର?
ଆଜ୍ଞା।
ସମୟ ସରି ଆସିଲା, ଗଣ୍ଠି ପଡ଼ିଗଲା ଦ୍ୱାରିକାରେ। ଯଦି ଠିକ୍ ଗୋଟିଏ ପ୍ରଶ୍ନ ଦୂରରେ ରହିବେ ଶେଷ ଥାକ ବା ଆମେ କହିପାରିବା ବେଦବ୍ୟାସର ଉପାଧିର ପ୍ରଶ୍ନଠୁ, ଯଦି ଇଏ ଠିକ୍। ଯଦି ଭୁଲ, କବିତା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ ଆମ ନିୟମ ଅନୁଯାୟୀ। କ'ଣ ଲାଗୁଛି କବିତା ମ୍ୟାଡ଼ାମ?
ମୁଁ ତ ପୁରା କନଫ୍ୟୁଜ, ଚାରିଟାକ ଜାଗା ବି ଏମିତିଆ ଦେଖେଇଲେ ଯେ ତାଙ୍କର ଠିକ୍ କି ଭୁଲ ମୁଁ କହିପାରିବିନି। ସେ କ'ଣ କହିଛନ୍ତି ମୁଁ ଜାଣିନି। ମୁଁ ବି ମୋ ପାଖକୁ ଏ ପ୍ରଶ୍ନ ଦିଅନ୍ତୁନି, ଆଉ କଷ୍ଟଟେ ଦେଖିକି ପକେଇଲେଣି, ମୁଁ ଏଇନା ପୁଣି ଭାବିକି ମନେ ପଡ଼ିବନି।
ଚାଲନ୍ତୁ ଏବେ ଆମେ ଆପଣଙ୍କ ଉତ୍ତର ଗ୍ରହଣ କରିବା। ମୋତେ ପରା ମନା କଲେ ମୁଁ ଗ୍ରହଣ କରେ। ଉତ୍ତର ସେ ଦେଇଛନ୍ତି ଦ୍ୱାରିକା। କବିତା ମ୍ୟାଡ଼ାମ, ଆପଣ ଉତ୍ତର ଦେବେ। ମଥୁରା, ବୃନ୍ଦାବନ, ଦ୍ୱାରିକା, ସିଏ କହିଛନ୍ତି ଗୋପ। ଆପଣଙ୍କ ଉତ୍ତର କ'ଣ ହବ?
ହଉ, ବୃନ୍ଦାବନ।
ଆପଣ କହିଲେ ବୃନ୍ଦାବନ। ବୃନ୍ଦାବନରେ ଆମେ ଗଣ୍ଠି ପକେଇ ଦେଇଛେ ଆପଣଙ୍କ ପାଇଁ, କିନ୍ତୁ ଉତ୍ତର କାହାର ଠିକ୍? ଯେହେତୁ ଆପଣ କହିଲେ ଦ୍ୱାରିକା, ଆପଣ ଯାଇଛନ୍ତି?
ଆଜ୍ଞା, ଯାଇନାହିଁ।
ବହୁତ ଭାବିଲେ ଶେଷରେ ଭାରି ମାନେ ଗମ୍ଭୀର ଭାବରେ ମାନେ ଗୋଟେ କ'ଣ ଚିନ୍ତା କଲେ, ତାପରେ କିନ୍ତୁ ଉତ୍ତରଟେ ଦେଲେ। କ'ଣ ଭାବିକି ଦେଲେ?
ନାଇଁ, ମୁଁ ତ ଯାଇନି ଏପର୍ଯ୍ୟନ୍ତ, ଓଡ଼ିଶା ବାହାରକୁ ଯାଇନାହିଁ। ବାପା ଘରେ ଯାଇ, ମାନେ ନନା ଘରେ ଯାଇନି କି ସ୍ୱାମୀଙ୍କ ଘରେ ବି ଯାଇନାହିଁ। ଓଡ଼ିଶା ବାହାରକୁ ଏପର୍ଯ୍ୟନ୍ତ ଯାଇନାହିଁ। ସେମିତି ସୁଯୋଗ ଦେଇନାହାନ୍ତି, ମାନେ ଆସିନାହିଁ, ଯାଇନାହିଁ। ଆଉ ହଁ, ଆସେ ଇଚ୍ଛା, କିନ୍ତୁ ନନା ଆମର ତ ଭଲ ପାଆନ୍ତିନି ଏତେ ଯିବା ପାଇଁ କୁଆଡ଼େ, ଖାଲି ଇଏ।
ମନରେ କେବେ ଇଚ୍ଛା ଆସେନି ଯାଇ ବାହାରୁ ଟିକେ ବୁଲି?
ଆଉ ତାପରେ ସ୍ୱାମୀ ବି ହେଲା ସବୁବେଳେ ବିଜନେସ୍ ବନ୍ଦ ହେଇଯିବ ମୋର, ଗୋଟେ ଦିନ ବନ୍ଦ ହେଇଯିବ, ତେଣୁ କୁଆଡ଼େ ନିଅନ୍ତିନି। ସବୁବେଳେ ହିଁ କର୍ମ ଉପରେ ସେ।
ବାହାଘର କେତେ ବର୍ଷ ହେଲାଣି?
ବାହାଘର 19 ବର୍ଷ ହେଲା।
19 ବର୍ଷ ହେଇଗଲାଣି।
ଆଜ୍ଞା।
କହୁନାହାନ୍ତି, ଗୋଟେ ଜିଦ୍ କରୁନାହାନ୍ତି, ତମେ ଏଥର ନ ନେଇକି ଯିବ ଯଦି ଦେଖିବ।
ସେମିତି କିଛି ଜିଦି ନାହିଁ।
ସାର୍ ଆପଣଙ୍କୁ କ'ଣ ଡାକନ୍ତି?
ଇପି, ଇପ୍ସିତା ଡାକନ୍ତିନି, ଇପି ଡାକନ୍ତି।
ଇପି। କିନ୍ତୁ ଆପଣ ମୋତେ ସସ୍ମିତା କହିଲେ ନାଁଟା,
ଆଜ୍ଞା। ସସ୍ମିତା ମୋ ମାନେ ସାର୍ଟିଫିକେଟ୍ ନା ସସ୍ମିତା, ବାପା ଘର ନା।
ମାନେ ଭଲ ନାଁଟା ସସ୍ମିତା, ଖରାପ ନାଁଟା?
ଆଜ୍ଞା। ଖରାପ ନା ତ କିଛି ନାହିଁ, ଇପି ତ ଭଲ।
ଆଉ ସେ ଯୋଉ ଏଇ ଯୋଉ ନାଁର ତର୍ଜମା ଗୋଟେ କରନ୍ତି ଭଲ ନାଁ, ଆରଟା ତାହେଲେ କ'ଣ ହୁଅ?
ନାଇଁ, ଏଇଟା ଶାଶୁଘର ଯୋଉ ଚତୁର୍ଥ
ମୁଁ ନାଇଁ ମୁଁ ଆପଣଙ୍କୁ କହୁନି, ମୁଁ ବହୁତ ଜାଗାରେ ମୋତେ ପଚାରେ ଭାଇ ଆପଣଙ୍କ ଭଲ ନାଁଟା, ମୁଁ କହିଦିଏ, ମୋତେ ମନରେ ଆସେ କ'ଣ ତା ମାନେ କ'ଣ ଆଉ ଗୋଟେ କ'ଣ ଖରାପ ନାଁଟା ଅଛି?
ଗୋଟେ ଡାକ ନା ଗୋଟେ ଭଲ ନା ତ ଆଉ ଥାଏ।
ଗୋଟେ ଶ୍ରଦ୍ଧା ନାଁ ଗୋଟେ, ଆଉ ଗୋଟେ ଜାତକ ନାଁ ସେ।
ଆଉ କଣ,
ମାନେ ଡାକ ନାଁଟା ଭଲ ନାଁରେ ଗଣାଯାଏନି।
ସେଇଟା ସର୍ଟ ନେମ୍ ତ, ତେଣୁ ଭଲ ନାଁରେ ଗଣାଯାଏନି। ଆଉ ପୁରା ପରିଷ୍କାର ହେଇକି କୁହାଯାଏ।
ଏଇଟା ମୋ ମନରେ ଦ୍ୱନ୍ଦ୍ୱ। ମୁଁ ଯେହେତୁ ସମସ୍ତେ କୁହନ୍ତି ମୋ ପାଟିରୁ ବାହାରିଲା, ଆପଣ ରାଗିବେନି, ମୋତେ ମଝିରେ ଖାଲି ଆପଣଙ୍କ ଉପରେ ଟିକେ ଭୟ।
ନା ନା,
ନାଇଁ ସତରେ ଆପଣଙ୍କ ପ୍ରତି ମୋର ଟିକେ ଭୟ, କାରଣ ଆପଣ ଯେମିତିଆ ଟାଣୁଆ କଥା ଗୁଡ଼ା କହୁଛୁ।
ସେ ଯୋଉ ମେକଅପ୍ ଭାଇ କ'ଣ ଭଲସେ ଲଗେଇନାହାନ୍ତି କି ପାଉଡର ମୋ ମୁହଁରେ? ରାଗି ରାଗି କରିଦେଇଛନ୍ତି, ଭଲ ଦେଖାଯାଉନି କି? ରାଗିଲା ପରିକା କରିଦେଇଛନ୍ତି ଲୁକ୍ଟା କି?
ନାଇଁ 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 ଜମା ନାଇଁ, ଆପଣ ବହୁତ ବଢ଼ିଆ ବହୁତ ବଢ଼ିଆ ଦେଖାଯାଉଛି।
ହଁ, ସେଇ କଥା ଦାଦା, ଭଲ ତ ଅଛି।
ଆପଣ କହିବାର ଯୋଉ ଢଙ୍ଗଟି, ଯୋଉ ଶୈଳୀଟି ମୋତେ ଭାରି ବଢ଼ିଆ ଲାଗୁଛି। ମୁଁ ସେଇଥିପାଇଁ ଆପଣଙ୍କୁ ମଜାକରେ କହିଲି, ମନଉଣା କରିବେ ନାହିଁ।
ନା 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 ଭାଇ,
ଆମେ ଆସିବା ଉତ୍ତରକୁ।
ଆଜ୍ଞା।
ସସ୍ମିତା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଦ୍ୱନ୍ଦ୍ୱରେ କହିଲେ ନା,
ଆଜ୍ଞା।
ଆପଣ କହିଲେ ଦ୍ୱାରିକା, ଯେଉଁମାନେ ବି ଏଇ ମନ୍ଦିର ଦେଖିବା ପାଇଁ ଯାଇଥିବେ ବର୍ତ୍ତମାନ ଟିଭି ସାମ୍ନାରେ ବସିକରି, ସିଏ କହିଦେବେଣି ଗୋଟେ, ଆରେ ଆମେ ତ ଏଇଟା ଯାଇଥିଲେ, ଏଇଟା ଇଏ, କିନ୍ତୁ ସେଇଟା କୋଉ ଜାଗା? ମଥୁରା, ବୃନ୍ଦାବନ, ଦ୍ୱାରିକା, ଗୋପ। ସସ୍ମିତା ମ୍ୟାଡ଼ାମ ଦେଇଛନ୍ତି ଉତ୍ତର ଦ୍ୱାରିକା। କିନ୍ତୁ ତାପରେ ମୁଁ ଟିକେ ମୋର ଦୁଃସାହସ ମୁଁ ପଚାରିଲି, ମୁଁ କହିଲି ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି। ଆଉ ଗ୍ରହଣ ଆମେ କବିତା ମ୍ୟାଡ଼ାମଙ୍କର ଗ୍ରହଣ କଲୁ ବୃନ୍ଦାବନ। ଆପଣ କହିଛନ୍ତି ବୃନ୍ଦାବନରେ ବି ଆମେ ଗଣ୍ଠି ପକେଇଛୁ। ମୁଁ ଆସିନି ସାର୍ଙ୍କ ପାଖକୁ, ଜମା ଯାଇନାହିଁ। ମନଉଣା କଲେ କି ସାର୍?
ନାଇଁ ସାର୍, ମନଗଣା କରିନି ଜମାରୁ।
ନାଇଁ ସାର୍, ଠିକ୍ ଅଛି। ଯେହେତୁ ସସ୍ମିତା ମ୍ୟାଡ଼ାମ ଆପଣ ଦ୍ୱାରିକା କହିଲେ, ପ୍ରଥମ ମୁଁ ଆପଣଙ୍କ ଉତ୍ତରର କହିବି ଠିକ୍ ନା ଭୁଲ, ତାପରେ ମ୍ୟାଡ଼ାମଙ୍କ ଉତ୍ତର ପାଖକୁ ଆମେ ଯିବା। ଦ୍ୱାରିକା ହେଉଛି ସସ୍ମିତା ମ୍ୟାଡ଼ାମ ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଏମିତିଆ କ'ଣ ଅନେଇଲେ?
ସିଏ ଓଲଟା ଦେଖୁଛନ୍ତି। ଆପଣ ଯେତେବେଳେ ଏମିତି କରୁଛନ୍ତି ସେ ଖୁସି ହେଇଯିବା କଥା ଯେ ଏଇଟା ଠିକ ଉତ୍ତର, ଏକ୍ସପ୍ରେସନ ଆସିଗଲା।
ମାନେ ମୁଁ ମୋ ମୁହଁରୁ ଜଣା ପଡୁଛି କୋଉଟା ଠିକ୍ କୋଉଟା ଭୁଲ,
ହଁ, ଯୋଉଟା ଠିକ ଉତ୍ତର ଅଛି ଜାଣିଦେବା କଥା। ସିଏ କିନ୍ତୁ ପୁରା ଡରି ଯାଇଛନ୍ତି।
ମାନେ ହଜାର ଜାଣିଥିଲେ ବି ଆପଣ ଯେଉଁ ଏକ୍ସପ୍ରେସନ୍ ଦେଉଛନ୍ତି ସେଇଥିରେ ଆମେ କନଫ୍ୟୁଜ୍ ହେଇଥିବୁ ନା, ଆମ ଯେଉଁ ଆନ୍ସରଟା ବୋଧେ ଭୁଲ ହେଇଗଲା।
କାଳେ ଭୁଲ ହେଇଗଲା।
ତେଣୁ ଆପଣ ଏକ୍ସପ୍ରେସନ୍ଟା ଆମକୁ କନଫ୍ୟୁଜ୍ରେ ପକେଇ ଦେଉଛି ବେଶୀ।
ରାଗୁନାହାନ୍ତି ତ?
ନାଇଁ ସାର୍, ନା, ରାଗିବି କାହିଁକି? ମଜା ନେଉଛି ସାର୍, ମଜା ନେଉଛି, ବହୁତ ବଢ଼ିଆ ଲାଗୁଛି ଆଜ୍ଞା।
ଚାଲନ୍ତୁ ଏଇ ପ୍ରଶ୍ନ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ନେଇକି ମୁଁ ଆସିବି। ମହାଗୁରୁ କ'ଣ କହିବେ?
ଦ୍ୱାରିକା ଯାଇଛନ୍ତି?
ନାଇଁ ଆଜ୍ଞା, ଏଇ ପୁସ୍ତକରେ ପଢ଼ିଲା ବେଳେ ଦେଖିଥିଲି ଏମିତି, ମାନେ
ଫଟୋ ଦେଖିକି ଜାଣିଗଲେ ଦ୍ୱାରିକାଧୀଶଙ୍କ ମନ୍ଦିର ବୋଲି।
ସେଇ ବହିରେ ଯୋଉ ଥାଏ, ଯୋଉ ସେଇ ପୁରାଣ ବହି ଦେଖିକି ଜାଣି, ନହେଲେ ସେମିତି କିଛି ଜାଣିନି।
ଆଚ୍ଛା, ହଁ, ଇଏ ହେଉଛନ୍ତି ଦ୍ୱାରିକାନାଥ।
ପ୍ରଭୁଙ୍କ ଦୟାରୁ ଯାହା ହଉ ଠିକ୍ ହେଇଛି ଆଉ।
ଧନ୍ୟବାଦ, ବହୁତ ଧନ୍ୟବାଦ। ଇଏ ହେଲେ ଦ୍ୱାରିକାନାଥ, ଇଏ ପଶ୍ଚିମ।
ପୂର୍ବରେ ଜଗନ୍ନାଥ, ପଶ୍ଚିମରେ ଦ୍ୱାରିକାନାଥ, ଉତ୍ତରରେ ବଦ୍ରିନାଥ ଏବଂ ଦକ୍ଷିଣରେ ରାମନାଥ, ରାମେଶ୍ୱରମ। ଆମେ ଯେଉଁ ବୃନ୍ଦାବନରେ ସେ ମା ଜଣକ କହିଲେ ବୃନ୍ଦାବନରେ ଯେଉଁ ମନ୍ଦିର, ସେଠି ଯେଉଁ ଠାକୁର ପୂଜା ପାଆନ୍ତି ସିଏ ହେଲେ ବାଙ୍କ ବିହାରୀ। ଇଏ ଦ୍ୱାରିକାନାଥ, ସିଏ ହେଲେ ବାଙ୍କ ବିହାରୀ। ଏବଂ ବୃନ୍ଦାବନରେ ଆଉ ଗୋଟିଏ ମଧ୍ୟ ମନ୍ଦିର ଅଛି, କୃପାଳୁଜୀ ମହାରାଜ କରିଛନ୍ତି ସେ ମନ୍ଦିର, ତା ନାଁ ହେଉଛି ପ୍ରେମ ମନ୍ଦିର। ବିରାଟ ଭବ୍ୟ ମନ୍ଦିର ଗୋଟେ କରିଛନ୍ତି ସେଠି ସିଏ। ହଁ, କେବେ ଗଲେ ଆପଣମାନେ ବୃନ୍ଦାବନରେ ଦେଖିବେ। ଆମେ ଥିଲୁ ଭାଇ ବୃନ୍ଦାବନରେ। ମୁଁ ପ୍ରତ୍ୟେକ ବର୍ଷରେ 2 ବର୍ଷରେ ବୃନ୍ଦାବନ ଟିକେ ପଳାଏ, ମଥୁରା ଦ୍ୱାରକା ଟିକେ ପଳାଏ, ବୁଲିକି ଆସେ, ଏଠି ମାସେ 2 ମାସ ରହିକି ଆସେ। ଭଲ। ଏବଂ ଏଇ ଦ୍ୱାରକା ଆ ପାଇଁ ଗୋଟେ ବଢ଼ିଆ କଥା ଅଛି ଭାଇ। ଏଇ ଯେଉଁ ଯେତେବେଳେ ଦ୍ୱାପର ଯୁଗ ସରି ସରି ଆଇଲା, ରାଧାକୃଷ୍ଣଙ୍କର ଲୀଳା ସରିଗଲା, ସ୍ୱର୍ଗପୁରରେ ଦିନେ ହଠାତ୍ ରାଧାଙ୍କ ସହିତ କୃଷ୍ଣଙ୍କର ଭେଟ ହେଇଗଲା। ଦେଖ କେତେ ବଢ଼ିଆ କଥାଟିଏ। ମାନେ କୃଷ୍ଣ 4 ଦିନକୁ ମୁଁ ଆସିବି ବୋଲି କହି କଣ୍ଟ ଦେଇ ରାଧାରାଣୀ ପାଖରୁ ଆସିଥିଲା, ଆଉ ଦେଖା ହେଇନି। ଯେତେବେଳେ ସ୍ୱର୍ଗରେ ରାଧାଙ୍କ ସହିତ କୃଷ୍ଣଙ୍କର ଭେଟ ହେଇଗଲା, ରାଧା ଏଠୁ ପଚାରିଲେ, କହିଲେ କେମିତି ଅଛ ଦ୍ୱାରିକାଧୀଶ? କୃଷ୍ଣ ଥମକିନା ରହିଗଲେ, କାରଣ ରାଧା କେବେ କୃଷ୍ଣଙ୍କୁ ଦ୍ୱାରିକାଧୀଶ ବୋଲି ଡାକି ନାହାନ୍ତି। ରାଧା ଯେତେବେଳେ କୃଷ୍ଣଙ୍କୁ ଡାକିଛନ୍ତି, କେମିତି ଅଛ କହ୍ନେଇଆ, କେମିତି ଅଛ ନାଥ, କେମିତି ଅଛ ତମେ, କେମିତି ଅଛ କେଶବ, କେମିତି ଅଛ ଦ୍ୱାରିକାଧୀଶ। କୃଷ୍ଣ କହିଲେ ଆଉ ତ ମୁହଁ ନାହିଁ ନା, ମୁଁ କଥା ଦେଇଥିଲି, କଥା ରକ୍ଷା କରିପାରିନି, ରାଧାରାଣୀକୁ ଆଉ ଦେଖା କରିପାରିନି। କୃଷ୍ଣ କହିଲେ ରାଧେ ଆସ ଟିକେ ବସିବା, କଥା ହେବା, ଏତେ ଦିନ ପରେ ଭେଟ ହେଇଛନ୍ତି। ରାଧା କହିଲା କ'ଣ କଥା ହେବା? ରାଧା କହୁଛନ୍ତି କ'ଣ କଥା ହେବା, ତମ ସାଙ୍ଗରେ ମୋର କ'ଣ କଥା ଅଛି? କହିଲା କିଛି କଥା ହବାନି। କହିଲା ନାଇଁ। କହିଲା କାହିଁ କଥା ହବାନି? କହିଲା ଶୁଣ, ରାଧା କହିଲେ ତମେ ଯେତେବେଳେ ମୋ ପାଖରେ ଥିଲ, ରାଧାର କୃଷ୍ଣ ହେଇକି ଯେତେବେଳେ ତମେ ଥିଲ ହେ ଦ୍ୱାରିକାଧୀଶ, ସେତେବେଳେ ତମେ 8ଟା ଆଙ୍ଗୁଳିରେ ବଂଶୀ ବଜାଉଥିଲ। କିନ୍ତୁ 8ଟା ଆଙ୍ଗୁଳିର ବଂଶୀର ସ୍ୱନଟା ସେତେବେଳେ ଥିଲା, କିନ୍ତୁ ତମେ ଦ୍ୱାରିକାଧୀଶ ହେଲା ପରେ 7ଟା ଆଙ୍ଗୁଳି ଛାଡ଼ିଦେଲ, ଗୋଟିଏ ଆଙ୍ଗୁଳିରେ ସୁଦର୍ଶନ ଚକ୍ର ଧରିଲ। ଭଲ ଲାଗିଲା ତମକୁ? ରାଧାରାଣୀ କହୁଛନ୍ତି ହେ ଦ୍ୱାରିକାଧୀଶ, ଯେତେବେଳେ ତମେ ମୋ ପାଖରେ ଥିଲ, ଦହି ଦୁଧ ସର ଲବଣୀ ତମକୁ ଗୋପୀମାନେ ଆନନ୍ଦରେ କୁଣ୍ଢେଇ ପକେଇକି ଖୋଇ ଦଉଥିଲେ, ସେଟା ଭଲ ଲାଗୁନଥିଲା ତମକୁ। ଏବେ ଦ୍ୱାରିକାଧୀଶ ହେଲା ପରେ ତମ ପାଖରୁ ଲୋକମାନେ 100 ହାତ ଦୂରରେ ଯାଇକି ଠିଆ ହଉଛନ୍ତି, ପାଖକୁ ଯିବାର ସାହସ ନାହିଁ। ଏଇଟା ବୋଧେ ତମକୁ ଭଲ ଲାଗିଲା। ହେ ଦ୍ୱାରିକାଧୀଶ, ଯେତେବେଳେ ମୋ ପାଖରେ ଥିଲ ତମେ ସେତେବେଳେ ଯମୁନା କୂଳିଆ ଥିଲ, କିନ୍ତୁ ଏବେ ତମେ ସମୁଦ୍ର କୂଳରେ ରହୁଛ, ଏଇଟା ବୋଧେ ତମକୁ ଭଲ ଲାଗୁଛି। ହେ ଦ୍ୱାରିକାଧୀଶ, ରାଧା କହୁଛନ୍ତି, କିନ୍ତୁ ମନେ ରଖ, ସାରା ଭାରତରେ ଯେତେ ତମେ ଭଗବାନ କୃଷ୍ଣଙ୍କର ମନ୍ଦିର ଦେଖ, ମନେ ରଖ ଗୋଟେ ଦିଟା କି 4 5ଟା ମନ୍ଦିର କେବଳ କୃଷ୍ଣ ଏକୁଟିଆ ଥିବେ। ନଚେତ ହେ କୃଷ୍ଣ, ତମେ ଯୋଉଠି ଥିବ ମୁଁ ଯଦି ସେଠି ନଥିବି ତାହେଲେ ତମକୁ ଲୋକ କୃଷ୍ଣ ବୋଲି ମାନିବେ ନାହିଁ। ଯେଉଁଠି ଦେଖ ରାଧା କୃଷ୍ଣଙ୍କର ମନ୍ଦିର। ରାଧାରାଣୀ କହିଲା ସବୁ ସାରିଦେଲ ମୋର, ତମେ ଆଉ କ'ଣ ଅଛି? 4 ଦିନକୁ କଣ୍ଟ ଦେଇ ଏତେ ଭଲ ପାଇବା, ଏତେ ପ୍ରେମ ଦେଇଥିଲ, ଭୁଲିଗଲ କେମିତି? ଏ ହେଲେ ସେଇ ଦ୍ୱାରିକାଧୀଶ। ଏବଂ ବୃନ୍ଦାବନରେ ବାଙ୍କବିହାରୀଙ୍କ ମନ୍ଦିର ଏବଂ ଦ୍ୱାରିକାରେ ଦ୍ୱାରିକାଧୀଶଙ୍କ ମନ୍ଦିର, ଦ୍ୱାରିକାନାଥ ବୋଲି କୁହାଯାଏ, ପଶ୍ଚିମରେ ଅବସ୍ଥିତ, ଗୁଜୁରାଟରେ ଅବସ୍ଥିତ। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ବହୁତ ଭଲ ଲାଗିଲା। ଆଉ ଏଇଠି ବର୍ତ୍ତମାନ ସୁଯୋଗ ବର୍ତ୍ତମାନ ମ୍ୟାଡ଼ାମଙ୍କ ପାଖରେ। ସସ୍ମିତା ମ୍ୟାଡ଼ାମ, ଗୋଟିଏ ପ୍ରଶ୍ନ ଦୂରରେ ବେଦବ୍ୟାସ ଉପାଧିଠୁ, ବର୍ତ୍ତମାନ କେମିତି ଲାଗୁଛି ଆପଣଙ୍କୁ?
ଖୁସି ଲାଗୁଛି।
ଖୁସି ଲାଗୁଛି।
ଆଉ ଯେଉଁ ଜାଣିନଥିଲି ପଣ୍ଡିତ ମହାଶୟ ଯେଉଁ ବୁଝେଇଲେ, ସେଇଟା ବହୁତ ଭଲ ଲାଗୁଛି। ବହୁତ କଥା ଶିଖିବାକୁ ପଡ଼ୁଛି ପଣ୍ଡିତ ମହାଶୟଙ୍କ ଠାରୁ। ଆଜ୍ଞା, ବହୁତ ବହୁତ ମୋର ପ୍ରଣାମ।
ନାଇଁ ନାଇଁ ମା, ମୁଁ ପ୍ରଣାମରେ ଖୁସି ନା ମା, ତମେ ହସିଲେ ମୁଁ ଖୁସି ହେବି। ତମେ ଯୋଉ ଆଦୌ ହସୁନା ମା, 4ଟା ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ମା କାହିଁକି ମୁହଁରେ ଏତେ ବିରସ ଭାବ, କ'ଣ ପାଇଁ ହସ ନା? ଆମେ ସମସ୍ତେ ହସିବା, ଆପଣମାନେ ହସିବେ ନା? ଆମେ ପରା ଆସିଛନ୍ତି ଏଠି ହସିବା ପାଇଁ।
ଆଜ୍ଞା।
ହଁ, ହସିକି ଉତ୍ତର ଦିଅନ୍ତୁ, ମନ ଖୁସିରେ ଆନନ୍ଦରେ ନିର୍ଭୟ ହେଇକି ଦିଅନ୍ତୁ ଉତ୍ତର। ଭୟ କାହିଁ କରୁଛନ୍ତି? କିଏ ଏଠି କିଏ ଅଛି କ'ଣ କହିବା ପାଇଁ? ଠାକୁର ଚଉବାହାକୁ ପରା ଦ୍ୱାରିକାଧୀଶ ଠିଆ ହେଇଛନ୍ତି, ତାଙ୍କ ମନ୍ଦିର ଦେଖିଲେ ନା, ଆଉ କ'ଣ ଥାଏ? କାନ୍ଦୁଛନ୍ତି କାହିଁକି? କାହିଁ କାନ୍ଦୁଛନ୍ତି?
କ'ଣ ହେଇଛି ମ୍ୟାମ୍?
ନାଇଁ ନାଇଁ ଆଜ୍ଞା, ମାନେ ଆସୁନଥିଲା ତ, ପ୍ରଭୁଙ୍କ ଦୟାରୁ ଯାହା ହୁଏ ଠିକ।
ଏଥିରେ କାନ୍ଦିବାର କ'ଣ ଅଛି ମା? ସିଏ ଦୟା କଲେ, ତମ ମନରେ ସେ ଉତ୍ତରଟା କୁହାଇ ଦେଲେ, ସେ ଦୟା କଲେ ନା, ତାଙ୍କର କଲ୍ୟାଣ ଅଛି ମା ତମ ଉପରେ।
ବ୍ୟସ୍ତ କାଇଁ ହଉଛ?
ମାନେ ସମୟ ସମୟ ଖୁସିରେ ବି ଅଶ୍ରୁ ଆସିଯାଏ, ଆଉ ସମୟ ସମୟ ତ ଦୁଃଖ ସବୁବେଳେ ଲାଗି ରହିଛି ସଂସାରରେ ସବୁ ପ୍ରତ୍ୟେକ ମନୁଷ୍ୟକୁ, କିନ୍ତୁ ଯାହା ହଉ ମାନେ ଏଇଟା ଠିକ୍ ହେଲା, ଏଇଟା ଖୁସି ଲାଗୁଛି।
ସେ ଆଖିର ଲୁହକୁ ହାତ ମାଇଲ, ଥଣ୍ଡା ନା ଗରମ?
ଗରମ। ଆଜ୍ଞା, ଗରମ।
ନାଇଁ, ଥଣ୍ଡା। ଖୁସିରେ ଯୋଉ ଲୁହଟା ବୁହେ ସେ ଥଣ୍ଡା, ଦୁଃଖରେ ଯୋଉ ଲୁହଟା ବୁହେ ସେ ଗରମ ଲୁହ। ଏଇଟା ଥଣ୍ଡା ଲୁହ, ଆନନ୍ଦର ଲୁହ, ଭକ୍ତିର ଲୁହ। ଈଶ୍ୱର ତମର ମଙ୍ଗଳ କରନ୍ତୁ।
ଭଲ ଅଛନ୍ତି ମ୍ୟାଡ଼ାମ? କିନ୍ତୁ ଟିକେ ଇମୋସନାଲ ହେଇଗଲେ, ବର୍ତ୍ତମାନ ଟିକେ ଭଲ ହେଇଯାଇଛନ୍ତି। ଯଦି ମୋତେ କହିବେ ସସ୍ମିତା ମ୍ୟାଡ଼ାମ, ଆମେ ପ୍ରଶ୍ନକୁ ଯିବା।
ଆଜ୍ଞା।
ଭଲ ଅଛନ୍ତି ଏବେ?
ଆଜ୍ଞା, ଭଲ ଅଛି।
ବ୍ରେକ୍ରେ କହିଲେ, ବ୍ରେକ୍ରେ ମୁଁ ଟିକେ କଥା ହଉଥିଲି ମଝିରେ, କହିଲେ ମତେ ମାନେ ଭିତରୁ ଭୟ ଲାଗିଯାଇଥିଲା କାଳେ କୋଉଟା ଠିକ୍ ହବ ନ ହବ। ଦେଖିଲା ବେଳକୁ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ସାରିଲେଣି। ଏମିତିଆ ଆପଣ ଏମିତି ଭୟରେ ରୁହନ୍ତୁ, ପଞ୍ଚମ ବି ଦେଇଦେବେ। ଭଲ ଅଛନ୍ତି ତ? କିଏ ବେଶୀ ଖୁସି ହେବେ ଏଇଠୁ ଯଦି ବେଦବ୍ୟାସର ଉପାଧି ନେଇକି ଯିବେ?
ଆଜ୍ଞା, ସହଜ। ବେଶୀ ଖୁସି ତ ହେବେ ଦୁଇ ଝିଅ ଆଉ ସ୍ୱାମୀ ଆଉ ନନା ବୋଉ।
ନା ବୋଉ କଣ କହିଥିଲେ?
ଆଜ୍ଞା।
ବୋଉ କିଛି କହିଥିବେ?
ବୋଉ ସେଇ ପ୍ରଥମ ଦିନ ପୁରା ମାନେ ଜଗି ଜଗିକି ସନ୍ଧ୍ୟାବେଳକୁ ଫୋନ୍ କଲା। ତାପରେ ସେଥିରୁ କହିଲା, ତୋର ବୋଧେ ପଛରେ ପଡ଼ିଲା। ମୁଁ କହିଲି ନାଇଁ, ଡାକିଥିଲେ, ମୁଁ ଡେରିରେ ଗଲି। ସେଥିରୁ ସବୁଦିନ ପଚାରେ କେଉଁ ଦିନ ହେବ, ମୁଁ କହିଲି କହିବେ ଯେଉଁଦିନ ସେଇଦିନ କହିବି।
ଆଜି ଆସିଯାଇଛନ୍ତି, ବୋଉଙ୍କୁ କିଛି କହିବେ ଯଦି କହିଦିଅନ୍ତୁ, ସିଧାସଳଖ କହିଦିଅନ୍ତୁ ବୋଉଙ୍କୁ।
ବୋଉ ତ ସବୁବେଳେ ଭାଗବତ ପ୍ରତିଦିନ ପଢ଼ୁଛି, ତାପରେ ଗୋଟେ ପରେ ଗୋଟେ ପୁରାଣ ପଢ଼ୁଛି, ନୃସିଂହ ପୁରାଣ, ବାୟୁ ପୁରାଣ, ନନା ସବୁ ପୁରାଣ ପୁରା ଆଲମିରାରେ ଖଞ୍ଜିକି ରଖିଛନ୍ତି। ଆଉ ନନା ବି ନିଜେ ଜଣେ ପୁରୋହିତ କାମ କରନ୍ତି, ପୁରୋହିତ କାମ।
ଆଚ୍ଛା ଆଚ୍ଛା,
ତେଣୁ ସେମାନଙ୍କଠୁ ପିଲାଟି ବେଳୁ ମୁଁ ଶିଖିଛି ସବୁ ଇଏ। ତାପରେ ଆମ ଘରେ ମାନେ ସାଇ ଯାକର ପୂଜା ଆଣିକି ଯେଉଁ ଭୋଗ ରଖନ୍ତି ସବୁ, ସୁଦଶା ବ୍ରତ, ଷଠି ଓଷା, ମାନେ ସବୁ ପ୍ରକାର ଯେଉଁ ପର୍ବ ଅଛି, ସାବିତ୍ରୀ ବ୍ରତ ଆମରି ଘରେ ପୂଜା ହୁଏ। ମୋ ଜେଜେମା କୁଳ ପୁରୋହିତଙ୍କୁ ଡାକନ୍ତି, ସମସ୍ତେ ଭୋଗ ଆଣନ୍ତି, ଜେଜେମା ସେଥିରେ ସବୁ ଇଏ କରନ୍ତି, ଘର ଦ୍ୱାର ସବୁ।
ତାମାନେ କୋଉଠି ନା କୋଉଠି ଆଧ୍ୟାତ୍ମିକ ପରିବେଶଟା ଆପଣଙ୍କ ବା
ହଁ, ପିଲାଟି ବେଳୁ। ତାପରେ ଆମ ନନାଙ୍କର ସବୁଥିରେ ବାରଣ, ମାନେ ଲୁଣ ଧରିଲେ ଏଇଟା ହାତ ଧୋଇବୁ, ତେଲ ଧରିଲେ ହାତ ଧୋଇବୁ, ତେଣୁକରି ନନାଙ୍କର ସବୁଥିରେ ବାରଣ। ଏମିତି ନନା ମାନେ କୁଆଡ଼େ ଛାଡ଼ନ୍ତିନି, ଖାଲି ଶିକ୍ଷା ପାଇଁ ଛାଡ଼ନ୍ତି, କିନ୍ତୁ ଗହଳିକି ଯିବନି, ଇଏ କରିବନି ଏମିତି। କିନ୍ତୁ ସେମିତି ଦେଖିଲା ବେଳକୁ ବହୁତ ଭଲ ଲୋକ।
ନିହାତି ଭଲ ଲୋକ ହେଇଥିବେ। ଆଉ ସେଇ ଆରେ ଆପଣ ବି ଶାନ୍ତ।
ବୋଉ ବି ଭଲ, ଶାନ୍ତ। ଆଜ୍ଞା,
ଏବେ ଠିକ ଅଛନ୍ତି?
ମୋ କଥା ତ ମୁଁ କହିପାରିବିନି, ସେଇଟା ସମସ୍ତେ କହିବେ, କିନ୍ତୁ ବୋଉ ବହୁତ ଶାନ୍ତ।
ହଉ ଠିକ ଅଛି। ବୋଉଙ୍କ କୋଉଠି ନା କୋଉଠି ଅଳ୍ପ ବେଶୀ ସେଇ ଗୁଣ ଆପଣଙ୍କ ପାଖକୁ ବି ଆସିଥିବ, ଆମର ଧାରଣା ଯେତିକି ଆମେ ଆପଣଙ୍କୁ ଏଠି ଦେଖିଲୁ। ଯଦି ମୋତେ କହିବେ ମୁଁ ସିଧା ଯିବି ସେଇ ଜାଗାରୁ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା, ଦୟାକରି ଶେଷ ପ୍ରଶ୍ନଟି ସହଜରେ ପଚାରି ଦିଅନ୍ତୁ।
ବହୁତ ବହୁତ ଶୁଭେଚ୍ଛା ପଞ୍ଚମ ପ୍ରଶ୍ନ ପାଇଁ।
ଆପଣମାନେ ସବୁ ଭାବୁଛନ୍ତି ପୁପିନ୍ଦର ପ୍ରଶ୍ନ ପଚାରୁଛନ୍ତି ନାଇଁ ମୁଁ ପ୍ରଶ୍ନ ଜାଣିଛି ବୋଲି। ଭୁଲ କଥା। ଶୁଣନ୍ତୁ, ମୁଁ ଆଉ ଥରେ ବି ଜଣେଇ ଦଉଛି ଏ କଥା। ଆମର ଯେତିକି ପ୍ରଶ୍ନ ସବୁ ଆସୁଛି, ଆମ ସିଦ୍ଧାର୍ଥ ଗୋଟେ ଚ୍ୟାନେଲ ଗୋଟେ ତାଙ୍କର ଟିମ୍ ଅଛି, ସେ ଟିମ୍ ତାଙ୍କ ଟିମ୍ ପ୍ରସ୍ତୁତ କରିବେ ପ୍ରଶ୍ନ। ଆମେ ସେଥିରେ ଲେଣ ଦେଣ ଆମର କିଛି ନାହିଁ। ସିଦ୍ଧାର୍ଥ ଟିମ୍ରେ ତାଙ୍କର ପଣ୍ଡିତ ମଣ୍ଡଳୀ ଅଛନ୍ତି, ସେମାନେ ପ୍ରଶ୍ନ ପ୍ରସ୍ତୁତ କରନ୍ତି ଏବଂ ପ୍ରଶ୍ନ ପଚାରିବେ ପୁପିନ୍ଦର ଭାଇ। ଏଠିକି ପ୍ରଶ୍ନ ନ ଆସିବା ପର୍ଯ୍ୟନ୍ତ ଆମେ ଦୁଇ ଜଣ ବି ଜାଣିନଥାଉ ପ୍ରଶ୍ନ କ'ଣ ଅଛି, ଉତ୍ତର କ'ଣ ଅଛି। ଏହା ସତ୍ୟ। ଲୋକମାନେ ଭାବନ୍ତି ସିଏ ବୋଧେ ଜାଣିଛନ୍ତି, ମୁଁ ଜାଣିଛି। ନାହିଁ, ସିଦ୍ଧାର୍ଥ ଟିମ୍ ଏଇଟାକୁ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ରଖେ ଏବଂ ସେ କାହାକୁ ମଧ୍ୟ ଏଠିକି ଆସିବା ପୂର୍ବରୁ, ପ୍ରଶ୍ନ ଏଠିକି ନ ଆସିବା ପୂର୍ବରୁ କାହାକୁ ବି ଜଣାଯାଏନି ପ୍ରଶ୍ନ। ତେଣୁ ଆମେ କେହି ବି କିଛି ଜାଣିନଥାଉ।
ସେ ଭାରି ସୁନ୍ଦର ଭାବରେ ମହାଗୁରୁ କଥାଟି ଆପଣମାନଙ୍କୁ ବୁଝେଇ ଦେଲେ, ମୁଁ ଜାଣିପାରୁଛି, ଭାବିପାରୁଛି। ଇଏ ଗୋଟେ ରିସର୍ଚ୍ଚ ଟିମ୍ ଅଛନ୍ତି ଯେଉଁମାନେ ଏଇଟାକୁ ତିଆରି କରୁଛନ୍ତି, ତାପରେ ଏଇଠିକି ଆସୁଛି। ଯଦି ମୋତେ କହିବେ ପଞ୍ଚମ ପ୍ରଶ୍ନ, ବେଦବ୍ୟାସ ଉପାଧିର ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଇଏ ଆପଣଙ୍କର ପଞ୍ଚମ ପ୍ରଶ୍ନ, ବେଦବ୍ୟାସର ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପୁତନା କେଉଁ ଦିନ କୃଷ୍ଣଙ୍କୁ ମାରିବାକୁ ଆସିଥିଲେ? ଅପସନ୍ ହେଉଛି ପୂର୍ଣ୍ଣିମା ଦିନ, ଏକାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା। ଆପଣଙ୍କ ସମୟ ଆରମ୍ଭ ହେଲା। ପୁତନା କେଉଁ ଦିନ କୃଷ୍ଣଙ୍କୁ ମାରିବାକୁ ଆସିଥିଲେ? ପୂର୍ଣ୍ଣିମା ଦିନ, ଏକାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା।
ଅମାବାସ୍ୟା।
ଆପଣ କହିଲେ ଅମାବାସ୍ୟା। ସମୟ ଅଳ୍ପ ଅଛି, ଚାହିଁଲେ ବଦଳି ପାରିବେ, ନହେଲେ ଗଣ୍ଠି ପଡ଼ିବ। ସମୟ ସରି ଆସୁଛି।
ଅମାବାସ୍ୟା।
ଗଣ୍ଠି ପଡ଼ିଯାଇଛି। ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ବେଦବ୍ୟାସର ପ୍ରଶ୍ନ, ମୁଁ ଆପଣମାନଙ୍କ ଉତ୍ତର ବି ଟିକେ ନେଇଯିବି, ଉଭୟଙ୍କର। ନାଇଁ, ଆପଣଙ୍କର ବି, ତିନି ଜଣଙ୍କର ଉତ୍ତର ମୁଁ
ଆଗ ଭାଇଙ୍କୁ ପଚାରି ଦିଅନ୍ତୁ।
ନାଇଁ, ଯେହେତୁ ଦ୍ୱିତୀୟରେ ଆପଣ ବସିଛନ୍ତି ମୁଁ କ'ଣ କରିପାରିବି?
ମୁଁ ବି ଉତ୍ତରଟେ କହିବି।
ହଁ, ସମସ୍ତେ କହିବେ। ସେ କହିଲେ ଅମାବାସ୍ୟା, ଅମାବାସ୍ୟାରେ ତାଲା ପଡ଼ିଛି। ପୁତନା କେଉଁ ଦିନ କୃଷ୍ଣଙ୍କୁ ମାରିବାକୁ ଆସିଥିଲେ? ପୂର୍ଣ୍ଣିମା ଦିନ, ଏକାଦଶୀ ଦିନ, ଚତୁର୍ଦ୍ଦଶୀ ଦିନ, ଅମାବାସ୍ୟା। ଆପଣଙ୍କ ଉତ୍ତର କ'ଣ?
ଏକାଦଶୀ।
ଆପଣ କହିଲେ ଏକାଦଶୀ, ଗଣ୍ଠି ପଡ଼ିଛି।
ଶ୍ରୀକାନ୍ତ ସାର୍, ଆପଣଙ୍କ ଉତ୍ତର?
ସାର୍, ଅମାବାସ୍ୟା ସଠିକ ଉତ୍ତର।
ଗୋଟିଏ ଉତ୍ତର ଅମାବାସ୍ୟା।
ଅମାବାସ୍ୟା ଦିନ ହିଁ।
ଭାବିଚିନ୍ତି ଉତ୍ତର ଦେଇଛନ୍ତି ତ?
ଆଜ୍ଞା ସାର୍।
ଆପଣ କହିଲେ ଏକାଦଶୀ, ମ୍ୟାଡ଼ାମ କହିଛନ୍ତି ଅମାବାସ୍ୟା, ଆଉ ଶ୍ରୀକାନ୍ତ ସାର୍ ଆପଣ ବି କହିଲେ ଅମାବାସ୍ୟା। ରହିଲା ଦୁଇଟି, ପୂର୍ଣ୍ଣିମା ଦିନ, ଚତୁର୍ଦ୍ଦଶୀ ଦିନ, ଦୁଇଟି ଉତ୍ତର ରହିଲା। ଯଦି କହିଥାନ୍ତେ ଆପଣଙ୍କ ତିନି ଜଣଙ୍କ ଭିତରୁ ଜଣେ କହିଥାନ୍ତେ ପୂର୍ଣ୍ଣିମା ଦିନ, କ'ଣ ହେଇଥାନ୍ତା? ଭୁଲ ହେଇଥାନ୍ତା। ଆଉ ତିନୋଟି ଉତ୍ତର ରହିଲା। ଆପଣ ଦି ଜଣ କହିଛନ୍ତି, ସସ୍ମିତା ମ୍ୟାଡ଼ାମ, ଶ୍ରୀକାନ୍ତ ସାର୍, ସରେ ଉଭୟଙ୍କ ନାଁ, ସେଇଥିପାଇଁ ଆପଣ ଉଭୟଙ୍କ ଉତ୍ତର ଅମାବାସ୍ୟା। ଯଦି ଅମାବାସ୍ୟା ଠିକ୍, ଆପଣ ବେଦବ୍ୟାସର ଉପାଧି ଏଠୁ ନେଇକି ଯିବେ। ଯଦି ଏକାଦଶୀ ଠିକ୍, କବିତା ମ୍ୟାଡ଼ାମ ଗୋଟିଏ ଥାକ ପହଞ୍ଚିବେ। ଯଦି ଆପଣମାନେ ଚତୁର୍ଦ୍ଦଶୀ କହିଥାନ୍ତେ, କ'ଣ ହେଇଥାନ୍ତା? ଅମାବାସ୍ୟା, ଏକାଦଶୀ ଆପଣମାନଙ୍କର ଉତ୍ତର ଗଣ୍ଠି ପଡ଼ିଛି, କିନ୍ତୁ ଚତୁର୍ଦ୍ଦଶୀ ଯଦି କହିଥାନ୍ତେ, ଆଜ୍ଞା କ'ଣ ଗୋଟେ କୁହନ୍ତୁ, କହୁଥିଲେ।
ହାର୍ଟ ବିଟ୍ ବଢ଼ିଲାଣି ସାର୍, କହୁନାହାନ୍ତି ଜଲ୍ଦି।
ମୋର ବଢ଼ିଗଲାଣି, ମୁଁ ବି ଜାଣିନି ଆ ଭିତରୁ କୋଉଟା ଠିକ୍।
ସେ ଟ୍ରଫିଟା ମ୍ୟାଡ଼ାମ୍ ନେଇକି ଯିବେ, ଜଲ୍ଦି କୁହନ୍ତୁ।
ଆଚ୍ଛା, ଟ୍ରଫିଟା ମ୍ୟାଡ଼ାମ ନେଇକି ଯିବେ। ଚାଲନ୍ତୁ, ମୁଁ ବି ଖୁସିରେ କହିବି ଯେ ଟ୍ରଫି ମ୍ୟାଡ଼ାମ ନେଇକି ଯାଆନ୍ତୁ, ଏମିତି ଆମ ଉତ୍ତର ନ କହିବା। ଅମାବାସ୍ୟା ହଉଛି ଭୁଲ ଉତ୍ତର, ଭୁଲ ଉତ୍ତର, ଆଉ ନୁହଁ ନାହିଁ, ଭୁଲ ତ ଭୁଲ। ଏକାଦଶୀ ନା ଚତୁର୍ଦ୍ଦଶୀ? ଆପଣ ଉତ୍ତର ଦେଇଛନ୍ତି ଏକାଦଶୀ। ଯଦି ଏକାଦଶୀ ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ। ଯଦି ଏକାଦଶୀ ଭୁଲ, ଉଭୟ ମାନେ ଆପଣ ସମସ୍ତେ ଏଠୁ ବିଦାୟ ନେବେ। ଯଦି ଚତୁର୍ଦ୍ଦଶୀ ଠିକ୍ ହୁଏ, କୋଉଟା ଠିକ୍, ଏକାଦଶୀ ନା ଚତୁର୍ଦ୍ଦଶୀ? କ'ଣ ଗୋଟେ ଭାବିଲେ କୁହନ୍ତୁ। ଆପଣ ମାନେ ମୁଖରୁ ଜଣାପଡ଼ିଲା କ'ଣ ଗୋଟେ ଭାରି ଗଭୀର ଚିନ୍ତା ପରେ କ'ଣ ଗୋଟେ ଭାବିଲେ, କୋଉଟା ଠିକ୍?
ପୁତନା ରାକ୍ଷସୀ ତ ସ୍ୱର୍ଗର ଜଣେ ଥିଲେ, ନୃତ୍ୟାଙ୍ଗନା ଥିଲେ, ସେ ତ ରୂପ ବଦଳେଇ ପାରୁଥିଲେ, ସେ ତ ଅନ୍ଧାର ରାତିରେ ଆସିଥିଲେ, ତେଣୁକରି ତ ଅନ୍ଧାର କେବଳ ଅମାବାସ୍ୟାରେ, ପୂର୍ଣ୍ଣମୀ ତ ତୁଫା ଜହ୍ନ, ମୁଁ ସେଥିଯୋଗୁଁ ତ କହିଛି ଅମାବାସ୍ୟା।
ଆପଣ ସେଇ ଚିନ୍ତାରେ ମାନେ ତାକୁ ତର୍ଜମା କରିକିରି ଅମାବାସ୍ୟା କହିଲେ।
ଅମାବାସ୍ୟା, ଅମାବାସ୍ୟା, ସେ ତ ଅନ୍ଧାର ରାତିରେ ଆସିଥିଲେ। ତାପରେ କୃଷ୍ଣ।
ଆଜ୍ଞା ଠିକ୍ ଅଛି, ମୁଁ ଆଗକୁ ତା ବିଷୟରେ ତର୍ଜମା ବି କରିବା, କଥା ବି ହବା। ମହାଗୁରୁ ଅଛନ୍ତି, ଆମ ମନର ଦ୍ୱନ୍ଦ୍ୱକୁ ଦୂରେଇବା ପାଇଁ ନିହାତି ଚେଷ୍ଟା କରିବେ। କୋଉଟା ଠିକ୍, ଏକାଦଶୀ ନା ଏବେ କୋଉଟା ଠିକ୍ ଲାଗୁଛି ଆପଣ କୁହନ୍ତୁ? ଏକାଦଶୀ ଠିକ୍ ଲାଗୁଛି ନା ଚତୁର୍ଦ୍ଦଶୀ? କାରଣ ଆମର ଦୁଇଟି ଉତ୍ତର ବାହାରି ସାରିଛି। କୋଉଟା ଠିକ୍ ହବ, ଏକାଦଶୀ ମ୍ୟାଡ଼ାମଙ୍କର ନା ଚତୁର୍ଦ୍ଦଶୀ?
ଏବେ ମୁଁ ଉତ୍ତର କହିଲେ କ'ଣ ନିଆହବ ଉତ୍ତର?
ହଁ କହୁନାହାନ୍ତି, ମୁଁ ନେଇଯିବି।
ଆପଣ ନେଇଯିବେ ଯେ,
ହଁ, ମୁଁ ନେଲେ କୋଉଠି ହବ କି? ଆମ ସିଷ୍ଟମଟା ନବନି, ମୁଁ କିନ୍ତୁ ନେଇଯିବି। କୋଉଟା କହୁନାହାନ୍ତି ଉତ୍ତର, ଏଇ ଦିଟା ଭିତରେ କୋଉଟା ଠିକ୍ ହବ, ଏକାଦଶୀ ନା ଚତୁର୍ଦ୍ଦଶୀ?
ଆଉ ତ ଗୋଟେ ରହିଲା, କିନ୍ତୁ ମୁଁ ଦ୍ୱନ୍ଦ୍ୱରେ ଅଛି, ମୁଁ ଅମାବାସ୍ୟା ଅଛି, କିନ୍ତୁ ଯଦି ଦ୍ୱନ୍ଦ୍ୱରେ ଅଛି ତାହେଲେ ଚତୁର୍ଦ୍ଦଶୀ, ଆଉ ଏକାଦଶୀ ତ ସେ କହିଛନ୍ତି, ମୁଁ ଚତୁର୍ଦ୍ଦଶୀ କହୁଛି।
ସେଇଟା ଗଲାଣି। ହାଁ,
ଆଉ
ଯେହେତୁ ଆପଣ କହିଲେ ଏକାଦଶୀ, ଏକାଦଶୀ ହେଉଛି ଭୁଲ ଉତ୍ତର। ସଠିକ ଉତ୍ତର ହେଉଛି ଚତୁର୍ଦ୍ଦଶୀ। ନିୟମରେ ବନ୍ଧା। ତିନି ଜଣଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଆଉ ମୁଁ ମହାଗୁରୁଙ୍କୁ ବି କହିବି ସେ ତାଙ୍କ ମାନେ କଥାଟାକୁ ଆମ ସମସ୍ତଙ୍କୁ ବୁଝେଇବେ, କିନ୍ତୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ମୁଁ ମହାଗୁରୁଙ୍କୁ ଅନୁରୋଧ କରିବି, ଯେହେତୁ ମନରେ ଟିକେ ଦ୍ୱନ୍ଦ୍ୱ ରହିଛି କଥାକୁ ନେଇକରି, ଆମ ସମସ୍ତଙ୍କୁ ଟିକେ ବୁଝେଇ ଦିଅନ୍ତୁ, ତାପରେ ଆମ ପ୍ରଥାକୁ ଆଗେଇବା।
ସର୍ବପ୍ରଥମେ ତିନି ଜଣ ଯାକୁ ଧନ୍ୟବାଦ। ଭଲ, ବହୁତ ଭଲ, ସମସ୍ତେ ବହୁତ ଭଲ, ବହୁତ ଉଚ୍ଚ କୋଟିର ଆଉ ନୟାଗଡ଼ ମାଟିର ଛୁଆ, ତେଣୁକରି ମହାନ ମାଟିର ମହାନ ପରମ୍ପରାର ଦାୟାଦ ଆପଣମାନେ, ଯାହା ହଉନା କାହିଁକି। ଚତୁର୍ଦ୍ଦଶୀ ଦିନ ପୁତନା ଆସିଲା, ଅମାବାସ୍ୟା କଳା, ତେଣୁକରି ପୁତନାକୁ ଆଣିକି ଥୋଇଦେଲେ ଅମାବାସ୍ୟା ଦିନ। କଥା ଭାଗବତ ବହିରେ, ବହିନା କଥା ଭାଗବତ ପୁତନା ଉପାଖ୍ୟାନ ଏଇ ପ୍ରସଙ୍ଗରେ ଲେଖା ହେଇଛି, ସେ ବହିରେ ଅଛି। କ'ଣ ଲେଖା ହେଇଛି ନା, କୃଷ୍ଣଙ୍କୁ ଯେତେବେଳେ 7 ଦିନ ହେଇଥିଲା ପୁତନା ଆସିଥିଲା କୃଷ୍ଣଙ୍କୁ ମାରିବା ପାଇଁ। କୃଷ୍ଣ ଜନ୍ମ ହେଲେ କେବେ? ଅଷ୍ଟମୀ ଗଣ 8, 9, 10, 11, 12, 13, 14। 14 ମାନେ ଚତୁର୍ଦ୍ଦଶୀ। ଆଚ୍ଛା, ଚତୁର୍ଦ୍ଦଶୀ ଦିନ କାହିଁ ଆଇଲା ନା, ପୁତନା ହେଉଛି, ପୁତନାର ଅନ୍ୟ ନାମ ହେଉଛି ଅବିଦ୍ୟା। ତତ୍ତ୍ୱ ମତରେ ଅବିଦ୍ୟା ମଣିଷର 14ଟା ଜାଗାରେ ହିଁ ଅବସ୍ଥାନ କରେ। 14ଟା ଜାଗା କ'ଣ ନା, କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, 5 5 10, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, 10 4 14। ଏଇ 14ଟା ଜାଗାରେ ଅବିଦ୍ୟା ଯେହେତୁ ଅବସ୍ଥାନ କରେ, ଏ କଥା ଭାଗବତ ବହିରେ ଲେଖା ଅଛି। ତେଣୁକରି ଚତୁର୍ଦ୍ଦଶୀ ଦିନ ପୁତନା ଆସିଥିଲା ମାରିବା ପାଇଁ କୃଷ୍ଣଙ୍କୁ, କଂସ ପଠେଇଥିବା ଫଳରେ। ଖାଲି ସେତିକି କି? ତାପରେ ଯୋଉ ପଦ ଅଛି ତ ଆପଣମାନେ ଜାଣିନାହାନ୍ତି, ସବୁ ଶୁଣିଥିବେ ସେ ପଦ। ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା। ଏବଂ ଚତୁର୍ଦ୍ଦଶୀ ଦିନ ହିଁ ପୁତନା ଆସିଥିଲା, ଏହା ସତ୍ୟ। କିନ୍ତୁ ମୋ ମାଟି ଭଲ ଖେଳିଲା।
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଅତି ସୁନ୍ଦର ଭାବରେ ମୁଁ ଭାବୁଛି ମନ ଭିତରେ କିଛି ଯାହା ଦ୍ୱନ୍ଦ୍ୱ ଥିଲା ଦୂରେଇ ଯାଇଥିବ ଏବେ, ନା ଅଛି ଆଉ ଦ୍ୱନ୍ଦ୍ୱ? ଏବେ ଦୂରେଇ ହେଇଗଲା। ଚାଲନ୍ତୁ, ମୁଁ ଏବେ ଅନୁରୋଧ କରିବି ମହାଗୁରୁଙ୍କୁ ଇଏ ଆମ ଓଡ଼ିଆ ଭାଗବତ ପୁସ୍ତକ ଉପହାର ଭାବରେ ସସ୍ମିତା ମ୍ୟାଡ଼ାମକୁ ଦେବା ପାଇଁ। ଗୋଟେ ଆମେ ତାଳିଟିଏ ଦେଇଦେବା। ମୁଁ ଅନୁରୋଧ କରିବି ଶ୍ରୀକାନ୍ତ ସାର୍ଙ୍କୁ ଇଏ ଆମ ତରଫରୁ, ସିଦ୍ଧାର୍ଥ ପରିବାର ତରଫରୁ ଏ ଗୋଟେ ଛୋଟ ଭେଟି। ବହୁତ ବହୁତ ଅଭିନନ୍ଦନ ସାର୍ ଆପଣଙ୍କୁ। ତା ସହିତ ମୁଁ ଅନୁରୋଧ କରିବି କବିତା ମ୍ୟାଡ଼ାମ, ଯିଏ ଭାରି ଇଚ୍ଛୁକ ଥିଲେ ଏଇ ଉପହାର ପାଇଁ, ଏଇ କପ୍ଟିକୁ ନେବା ପାଇଁ। କିନ୍ତୁ ମୁଁ ଗୋଟେ କଥା କହିବି, ମାନେ ମ୍ୟାଡ଼ାମଙ୍କ ପାଖରେ ସୁଯୋଗ ଥିଲା। ଆମେ ନିୟମରେ ବନ୍ଧା। ପ୍ରଥମେ ଯେଉଁମାନେ 1 ନମ୍ବର ବାହାରି ଆସେ ବା ଯାହାର ଭାଗ୍ୟରେ ସେ ପ୍ରଥମ ସିଟ୍ ପଡ଼ିଯାଏ, ସିଏ ଟିକେ ଅଧିକା ଭାଗ୍ୟଶାଳୀ ଭଳିଆ ଦେଖାଯାଉଛନ୍ତି। ଆମ ଇଏ ଯାହା ରହିଛି ପ୍ରଥାଟିଏ।
କେତେ ଭାଗ୍ୟଶାଳୀ କେମିତି ଜାଣିଛ? ସିଏ ଉଠେଇଲେ 2, ସିଏ ଉଠେଇଲେ 3, ଆଙ୍କର ଏକଟା ଆପେ ଆପେ ରହିଗଲା, ମାନେ ତମେ ସେଇଠି ଥା।
ତାପରେ ଆଉ ସେ ସୁଯୋଗ ଛାଡ଼ିଲେ ନାହିଁ। ଆଉ ଛାଡ଼ିଲେ ବି କେତେବେଳେ? ପଞ୍ଚମରେ, ଶେଷ ପ୍ରଶ୍ନରେ, ଯୋଉଟା ଆପଣଙ୍କ ପାଇଁ କଷ୍ଟ ବି ଟିକେ ହେଇଗଲା। କିନ୍ତୁ ଆପଣ ଉଭୟଙ୍କର ବି ଦକ୍ଷତା ପ୍ରବଳ ରହିଛି। ଏଇଠୁ ଗଲା ପରେ ଭଲ ପାଇବାର ମଣିଷ ଟିକେ ଭଲ ପାଇବା ଦେଇ ଚାଲିବେ, ବାଣ୍ଟି ଚାଲିବେ। ଆଉ ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଏ ପ୍ରତିଶ୍ରୁତି, ଆଗାମୀ ଅଧ୍ୟାୟରେ ଏଇଠି ଥିବୁ। ଏଇ ଭଲ ପାଇବାର ମାହୋଲଟା ଆପଣ ପୁଣି ପାଇବେ ଆଜ୍ଞା ଏଇ ମଞ୍ଚରେ। ଦେଖା ହବା। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରହିଲୁ ଆଜ୍ଞା, ନମସ୍କାର।